ଶ୍ରୀ ଅରବିନ୍ଦ ପାଠଚକ୍ରରେ ଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ପ୍ରଣାମ ତଥା ଆୟୋଜନ କରୁଥିବା ଆସ୍ଥା ପ୍ରିୟମ୍ବଦା ଅପାଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ନିରନ୍ତର ମାଙ୍କ କାର୍ଯ୍ୟରେ ସେ ଲାଗି ରୁହନ୍ତୁ। ଏବଂ ବିଶେଷତଃ ମୁଁ ଏ ବିଷୟବସ୍ତୁକୁ ଆସିବା ପୂର୍ବରୁ ଧନ୍ୟବାଦ ଦେବି ଯିଏ ଦୁର୍ଗା ସ୍ତୋତ୍ର ପଠନ କରିଛନ୍ତି, ଧ୍ୟାନ ପ୍ରାର୍ଥନା ଏବଂ ମାତୃବନ୍ଦନା। ଭାଇ ବାପାମାନେ ସମସ୍ତ ମୁଁ ଅନୁଭବ କଲି ଗୋଟିଏ ଛନ୍ଦରେ ସବୁ ଚାଲିଥିଲା ଏବଂ ପରିବେଶଟିକୁ ଠିକ କେନ୍ଦ୍ରୀଭୂତ କରି ଆଣୁଥିଲା। ଏବଂ ମୁଁ ଯୋଉ ବିଷୟଟି ଉପରେ ଆଲୋକପାତ କରିବାକୁ ଚାହୁଁଥିଲି, ତାର ପୂର୍ବ ପ୍ରସଙ୍ଗ କ୍ରମେ ଆଜି ଧ୍ୟାନ ଓ ପ୍ରାର୍ଥନାରେ ଭାଇ ସେଇ କଥାଟି ହିଁ ଆଜି ପଢୁଥିଲେ, ତାର ବିଷୟଟି ଯେ ଦିବ୍ୟ ପ୍ରେମ। ସେଇ ଦିବ୍ୟ ପ୍ରେମ ଯାହା ଜୀବନର ଲକ୍ଷ୍ୟ, ସେ ଦିବ୍ୟ ପ୍ରେମକୁ ପରିପ୍ରକାଶ କରିବା ପାଇଁ ଜୀବନ ଏ ପୃଥିବୀ ଉପରେ ଜନ୍ମ ନେଇଛି। ଏ ବିଷୟବସ୍ତୁ ଉପରେ ମୁଁ କିଛି ଆଲୋକପାତ କରିବାକୁ ଚାହୁଁଛି। ବିଷୟବସ୍ତୁଟି ଆମେ ରଖିଛେ ଯୋଗ, ଯୋଗୀ, ଜୀବନର ଲକ୍ଷ୍ୟ। ପୂର୍ବ ପ୍ରଥରେ ମୁଁ ଯେତେବେଳେ ଏ ବିଷୟରେ ଆଲୋଚନା କରିଥିଲି, ଯୋଗ ଏବଂ ଯୋଗୀ ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲି, ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଆଲୋଚନା କମ ଥିଲା। ବର୍ତ୍ତମାନ ମୁଁ ଚାହୁଁଛି ଯେ ଯୋଗ ଏବଂ ଯୋଗୀ ଉପରେ ବିଶେଷ ଆଉ ଆଲୋଚନା ନ କରି ଜୀବନର ଲକ୍ଷ୍ୟ ତା ବିଷୟରେ ମୁଁ କିଛି ଆଲୋଚନା କରିବି। ମୋର ଆଲୋଚନାର ବିଷୟବସ୍ତୁଟି ମୁଁ ବର୍ତ୍ତମାନ ଦୁଇଟି ମାନେ ଇଏ ବହିରୁ ମୁଁ ନେଇଛି। ଗୋଟିଏ ହେଲା ଦିବ୍ୟ ଜୀବନର 23ତମ ଚାପ୍ଟର ଦି ଡବଲ ସୋଲ, ଆଉ ମାନବ ଯୁଗ ଚକ୍ରରେ 22 ଚାପ୍ଟରରେ Shri Aurobindo the transformation of the spiritual transformation ତା ବିଷୟରେ କହିଛନ୍ତି, ଜୀବନର ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ। ଆଉ କିଛି ମୁଁ ମାଙ୍କର ଧ୍ୟାନ ପ୍ରାର୍ଥନା ବହିରୁ 14 ଫେବୃଆରୀ 1914 ମସିହାର ପ୍ରାର୍ଥନାଟିକୁ ମୁଁ ଉଲ୍ଲେଖ କରିବି। ୟାରି ଉପରେ ଆଧାରିତ ହେଇକି ମୋର ବକ୍ତବ୍ୟଟି ମୁଁ ରଖିବାକୁ ଚାହୁଁଛି। ବିଷୟବସ୍ତୁଟି ହେଲା ଯେ ଜୀବନର ଯୋଗ ଆଉ ଯୋଗୀର ଜୀବନର ଲକ୍ଷ୍ୟ, ଯୋଗୀର ଜୀବନର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ, ଏଇଟା ହଉଛି ବିଷୟବସ୍ତୁ। ଜୀବନ ବୋଲି କହିଲେ ଆମେ କଣ ବୋଲି ବୁଝିବା? ବ୍ୟକ୍ତିଗତ ଜୀବନ ନୁହଁ, ବ୍ୟକ୍ତିଗତ ଜୀବନ କେବଳ ବ୍ୟକ୍ତିଗତ ଜୀବନ ନୁହଁ। ଜୀବନ ହଉଛି ଏଇ ପୃଥିବୀ ପୃଷ୍ଠରେ ଭଗବାନଙ୍କର ପରିପ୍ରକାଶ। ସେ ନିଜକୁ ଜଡ଼ ଭିତରୁ ଜୀବନ ରୂପରେ ପରିପ୍ରକାଶ କରିଛନ୍ତି। ଯେହେତୁ ଏ ସୃଷ୍ଟିର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, ସେମିତି ଜଡ଼ ଭିତରୁ ଜୀବନ ଯେତେବେଳେ ସୃଷ୍ଟି ହେଇଛି, ସେ ଜୀବନର ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ଠିକ ଦିଗରେ ସେ ନିଜେ ହିଁ ଆଗେଇ ନେଉଛନ୍ତି। ସେ ନିଜେ ହିଁ ଯୋଗୀ ରୂପରେ ଏବଂ ସେଇ ଯୋଗ ମାଧ୍ୟମରେ ସିଏ ହିଁ ଏ ଜୀବନର ଲକ୍ଷ୍ୟକୁ ସେ ପରମ ପ୍ରେମ ଦିଗରେ ଆଗେଇ ନେଉଛନ୍ତି। କିଏ ଏହାକୁ ଅନୁଭବ କରୁଛି? ଜୀବନ। ଜୀବନକୁ ଆମେ ଦୁଇ ତିନୋଟି ଭାଗରେ ବିଭକ୍ତ କରିବା, ଆମେ ଟିକେ ସହଜ ଭାବରେ ବୁଝିବା ପାଇଁ। ଗୋଟିଏ ହେଲା ଜୀବନ ସମୂହ, ସର୍ବତ୍ର ଭଗବାନ ଯେତେବେଳେ ଜୀବନକୁ ସୃଷ୍ଟି କଲେ, ସେ ସମଗ୍ର ଜୀବନ, ତା ଭିତରେ କସ୍ମସ୍, ୟୁନିଭର୍ସାଲ ୱାର୍ଲଡ, ଇଣ୍ଡିଭିଜୁଆଲ ସବୁ ଗୁଡ଼ିକ ଆସିଲା। ଜୀବନ ଅନେକ କ୍ରମ ଦେଇକରି, ଅନେକ ଭିତର ଦେଇକରି ଆସୁଛି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଇଣ୍ଡିଭିଜୁଆଲ ଭିତରେ, ବ୍ୟକ୍ତି ଜୀବନରେ ତାହାକୁ ସେ ପରିପ୍ରକାଶ କରୁଛନ୍ତି, କ୍ରିୟାନ୍ୱିତ କରିବା, ତାଙ୍କର ଉଦ୍ଦେଶ୍ୟକୁ ଫଳବତୀ କରିବା ପାଇଁ ଏ ପୃଥିବୀ ପୃଷ୍ଠରେ ଜୀବନକୁ, ଜୀବନ ଭିତରକୁ ସେ ନିଜେ ହିଁ ଓହ୍ଲେଇ ଆସିଛନ୍ତି ଏବଂ ଜୀବନ ହୋଇ ଓହ୍ଲେଇ ଆସିଛନ୍ତି। ଜୀବନକୁ ଆମେ ବ୍ୟକ୍ତିଗତ ଭାବରେ ମୋ ଜୀବନ ମୁଁ ବୋଲି ତାକୁ ଯଦି ସୀମାବଦ୍ଧ କରିଦେଉ, ତାହେଲେ ଆମେ ଭୁଲ ବାଟରେ ଚାଲିଯାଉ। ଏ ଜୀବନ ଭଗବାନଙ୍କର ଗୋଟେ ପ୍ରସାରିତ ଜୀବନ ଏବଂ ସେଇ ଜୀବନ ସମସ୍ତ ବ୍ୟକ୍ତି ଭିତରେ ସେ ଜୀବନକୁ ସେ ପ୍ରଦାନ କରିଛନ୍ତି ଏବଂ ନିଜେ ସେ ଜୀବନ ହେଇକି ରହିଛନ୍ତି। ଜୀବନର ଲକ୍ଷ୍ୟ କଣ ନା, ଜୀବନର ଲକ୍ଷ୍ୟ ହଉଛି ପରମ ଆନନ୍ଦକୁ ପ୍ରାପ୍ତ କରିବା। ଏଇ ଉଦ୍ଦେଶ୍ୟରେ ଏଇ ପୃଥିବୀ ପୃଷ୍ଠରେ ସେ ଜୀବନକୁ ସୃଷ୍ଟି କରିଛନ୍ତି। କିନ୍ତୁ ସେ ଲକ୍ଷ୍ୟକୁ ଆଧାରିତ କରି ଆଣିବା ପାଇଁ ସେ ଅନେକ ସ୍ତର ଦେଇକି ଆସୁଛନ୍ତି। ଇଭଲ୍ୟୁସନ ହେଲା ତାର ପ୍ରକ୍ରିୟା। ଇଭଲ୍ୟୁସନ ପ୍ରକ୍ରିୟାରେ ମାନବ ପୂର୍ବରୁ ଯାହା ହୋଇଥିଲା ତାହା ହେଲା sub human, human level and sub human. Sub human ହେଲା ଯେତେବେଳେ ଗଛ ପତ୍ର ଆଉ ପଶୁ ପକ୍ଷୀ ଥିଲେ, that they are the sub human. ମନୁଷ୍ୟର ପୂର୍ବ ଅବସ୍ଥା ଜୀବନ, ତାଙ୍କ ଭିତରେ ମଧ୍ୟ ଜୀବନ ହିଁ ଅଛି। ସେ ଜୀବନ ମଧ୍ୟ ଅଗ୍ରଗତି କରିବାରେ ଲାଗିଛି, ସେ ଜୀବନ ମଧ୍ୟ ଅନୁଭବ କରିବାରେ ଲାଗିଛି, ସେ ଦିବ୍ୟ ଆନନ୍ଦକୁ ଖୋଜୁଛି। କିନ୍ତୁ ସେ ଦିବ୍ୟ ଆନନ୍ଦକୁ ସେ ଗୋଟିଏ ସୀମା ପର୍ଯ୍ୟନ୍ତ ହିଁ ନେଇ ଯାଉଛନ୍ତି। ଗୋଟିଏ ସୀମା ଭିତରେ ହିଁ ସବ୍ ହ୍ୟୁମାନ ସ୍ତରରେ, ମାନବର ପୂର୍ବ ଅବସ୍ଥା ସ୍ତରରେ, ପ୍ରାଣୀ ଆଉ ଉଦ୍ଭିଦ ସ୍ତରରେ ଜୀବନକୁ ସେମାନେ କେବଳ ଗୋଟିଏ ସୀମିତ ସ୍ଥିର ସୀମିତ ଧାରା ପର୍ଯ୍ୟନ୍ତ ହିଁ ସେ ଆନନ୍ଦକୁ ଅନୁଭବ କରୁଛନ୍ତି। କାହିଁକି ନା ଆମେ କହିବା ଯେ ଉଦ୍ଭିଦ ସ୍ଥିର ହେଇକି ରହେ, ତା ଭିତରେ ଗତି ନାହିଁ। ପ୍ରାଣୀମାନଙ୍କ ଭିତରେ ଗତି ଥିଲେ ମଧ୍ୟ they are guided by instinct. ଉଦ୍ଭିଦ ଭିତରେ ଯଦିଓ ପ୍ରରୋଚନା ଥାଏ, ତଥାପି ତାର କଣ୍ଡିସନାଲ। ସେ ଗୋଟେ ସର୍ବ କଣ ହୁଏ, ଆଲୋକ ପ୍ରତି, ଜଳ, ଆଲୋକ, ବାୟୁ ଏ ସମସ୍ତ ପ୍ରତି ତାର ସମ୍ବେଦନା ଜ୍ଞାପନ କରିକି ସେ ତାକୁ ଗ୍ରହଣ କରୁଥାଏ ଆଉ ସେଥିରେ ଆନନ୍ଦ ପାଉଥାଏ। ସେ ଆନନ୍ଦ, ନିଜର ଆନନ୍ଦକୁ ସେ ଫୁଲ ମାଧ୍ୟମରେ, ପତ୍ର ମାଧ୍ୟମରେ, ନାନା ଭିନ୍ନ ଭିନ୍ନ ରୂପରେ ସେମାନେ ପରିପ୍ରକାଶ କରୁଛନ୍ତି। ନାନା ରୂପରେ, ନାନା ରଙ୍ଗରେ, ନାନା ବିଭୂତିରେ। ଆମେ ମଧ୍ୟ ଉଦ୍ଭିଦ ଜୀବନକୁ ଯଦି ଦେଖିବା, ଏତେ ଭେରାଇଟି, ଏତେ ମାନେ ଜୀବନରେ କେତେ ଯେ ପ୍ରକାର ଭେଦ ତା ଭିତରେ ରହିଛି, ଆମେ ଆଶ୍ଚର୍ଯ୍ୟ ହେଇଯିବା। କାହିଁକି ତା ଭିତରେ ଏତେ ପ୍ରକାର ଭେଦ କୋଉଠୁ ଆସୁଛି ନା, ଯେହେତୁ ଭଗବାନ ନିଜେ ହିଁ ସେ ଜୀବନ ହେଇକି ତା ଭିତରେ ପରିପ୍ରକାଶ କରୁଛନ୍ତି, ତେଣୁକରି ତା ଭିତରେ ଏତେ ଗତି ଛନ୍ଦ, ଏତେ ବିବିଧତା, ଭିନ୍ନତା ଆସୁଛି ତା ଭିତରେ। ପ୍ରାଣୀ ଭିତରେ ମଧ୍ୟ ସେମିତିକା ରହିଛି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ସୀମା ପର୍ଯ୍ୟନ୍ତ ଯାଆନ୍ତି, ସୀମାରୁ ଆଗକୁ ସେମାନେ ଯାଇପାରିବେ ନାହିଁ। କଣ ସେମାନଙ୍କର ସୀମା ନା ପ୍ରାଣ ସହିତ ଜଳରୁ ସେମାନେ ଯିବେ ପ୍ରାଣ। କାହିଁକି ତାଙ୍କ ଭିତରେ ମନର ଉଦ୍ଭାବନା ହେଇନି। ସେମାନେ ଶରୀର ଅଛି ଆଉ ଜୀବନ ଅଛି, ଏ ଦୁଇଟି ସୀମା ସେମାନଙ୍କ ଭିତରେ ରହିଛି। ତୃତୀୟ ସୀମାଟି ଯୋଉ ମନର ସୀମା, ତା ଭିତରେ ନାହିଁ। ଚତୁର୍ଥ ସୀମା ହଉଛି ଯୋଉ ଆତ୍ମା, ତା ଭିତରେ ଏତେ ଲୁପ୍ତ, ଏତେ ସେ ଲୁକାୟିତ ଭାବରେ ରହିଛି, ବିଲକୁଲ ପ୍ରକାଶିତ। କିନ୍ତୁ ମନୁଷ୍ୟ ଭିତରକୁ ଆସିଲା ବେଳକୁ ଚାରୋଟି ଯାକ ସ୍ତର ପ୍ରକାଶିତ ହେଇଛି, ବିକଶିତ ହଉଛି। ସେମାନଙ୍କ ଠାରୁ ମନୁଷ୍ୟ ଭିତରେ ସେ ଆନନ୍ଦକୁ ଗ୍ରହଣ କରିବାର କ୍ଷମତା ବହୁତ ବେଶୀ। କାହିଁକି? ଜଡ଼ ଶରୀର ରହିଛି ଏବଂ ପ୍ରାଣ ରହିଛି, ତାଠାରୁ ଅଧିକ ଆଉ ଗୋଟିଏ ସ୍ତର ଆସିଲା ମନ, ଏବଂ ମନ ପରେ ଆତ୍ମାର ସ୍ତର ରହିଛି। ଏ ସମସ୍ତ ସୀମାକୁ ଅତିକ୍ରମ କରିକି ଜୀବନ ତା ଭିତରେ ଆନନ୍ଦ ଖୋଜିବାରେ ଲାଗିଛି। ଜୀବନର ଉଦ୍ଦେଶ୍ୟ ହଉଛି ସେ ପରମ ଆନନ୍ଦକୁ ଲାଭ କରିବା। ତାକୁ ଭିନ୍ନ ଭିନ୍ନ ସ୍ତରରେ ଜୀବନ ଖୋଜିବାରେ ଲାଗିଛି ଏବଂ ଖୋଜୁଛି ମଧ୍ୟ। ବୃକ୍ଷ ବା ପଶୁପକ୍ଷୀ ମାନେ ସୀମା ଠାରୁ ବାହାରକୁ ଯାଇପାରନ୍ତି ନାହିଁ। ପ୍ରକୃତି ଯୋଉ ପର୍ଯ୍ୟନ୍ତ ତାଙ୍କୁ ନିଏ, ସେ ସୀମା ଠାରୁ ସେମାନେ ଆଉ ଅଧିକ ଯାଇପାରନ୍ତି, ସେ ଭିତରେ ସୀମିତ ହେଇକି ରହନ୍ତି। ମନୁଷ୍ୟମାନେ ତାଙ୍କର ନିଜର ସୀମାକୁ କେମିତି ଅତିକ୍ରମ କରିବେ ନା, ପ୍ରତ୍ୟେକ ସ୍ତରରେ ତାଙ୍କ ଭିତରେ, ଏ ଜୀବନ ଭିତରେ ଚାରୋଟି ସ୍ତର ପ୍ରକୃତି ତିଆରି କରିଛି। କଣ କରିଛି ନା, ତାଙ୍କ ଭିତରେ ଗୋଟେ ପ୍ରେରଣା ଆସେ, ଅର୍ଜ। ଯୋଉଠି ଅଛି ସେଇଠି ସେ ସୀମିତ ହେଇକି ରହିବାକୁ ଚାହେଁନି, ଆହୁରି ଆଗକୁ ଯିବାକୁ ଚାହେଁ। ତା ଭିତରେ ଏଇ ଅର୍ଜ ଯୋଉ ରହିଛି, ସେଇଟା ହିଁ ଜୀବନକୁ ଆଗକୁ ଆଗକୁ ନେବାରେ ଲାଗିଛି। ଆଉ ତା ଭିତରେ କଣ ରହିଛି ନା ଡିଜାୟାର ରହିଛି। ଚାରୋଟି ଜିନିଷ ରହିଛି, ଫୋର ଷ୍ଟେଟ୍ସ ବୋଲି ୟାକୁ କହୁଛନ୍ତି ସେ। ଫୋର ଷ୍ଟେଟ୍, ଚାରୋଟି ସ୍ତର ଭିତରେ ଦେଇ ଗୋଟେ ଅର୍ଜ ରହିଲା, ଦ୍ୱିତୀୟଟି ରହିଲା ଡିଜାୟାର, ତୃତୀୟଟି ରହିଲା ଲଭ୍ ଆଣ୍ଡ ଫୋର୍ଥ ରହିଲା ପରଫେକ୍ସନ।
ଏ ଚାରୋଟି ସ୍ତର ଭିତର ଦେଇ କେମିତି ଜୀବନ ଗତି କରୁଛି ନା, ପ୍ରଥମଟି ରହିଲା ଅର୍ଜ। ଜୀବନରେ ଗୋଟେ ଆଗକୁ ବଢିବାର ପ୍ରେରଣା ସବୁବେଳେ ରହିଛି। ସେ କୋଉଠି ସୀମିତ ହେଇକି ରହିବାକୁ ଚାହେଁନି। ଯୋଉଠି ଯେତିକି ଯାହା ପାଉଛି, ତାଠାରୁ ଆହୁରି ଆଗକୁ ଯିବାକୁ, ଆହୁରି ଆଗକୁ ଯିବାକୁ ଚାହେଁ। ଯଦିଓ ତା ଭିତରେ ଅନେକ ପ୍ରତିବନ୍ଧକ ଆସେ, ତଥାପି ସେ ପ୍ରତିବନ୍ଧକକୁ ସେ ଏଡ଼େଇ ଦେଇକି ଆଗକୁ ଯିବା ପାଇଁ ତା ଭିତରେ ଯୋଉ ପ୍ରେରଣା, ସେଇଟା ହିଁ ଭଗବାନଙ୍କର ଏକ ଦାନ। ଦ୍ୱିତୀୟଟି ହଉଛି କଣ? ତା ଭିତରେ ଡିଜାୟାର ରହିଛି। ଦ୍ୱିତୀୟ ଷ୍ଟାଟସଟା ଡିଜାୟାର ହଉଛି କାମନା। ସେ ଚାହୁଁଛି ଏତିକିରେ, କୋଉଠି ସେ ସନ୍ତୋଷ ହେଇକି ରହେନି। ସେ ଡିଜାୟାର, କାମନା ହିଁ ତାକୁ ଆହୁରି ଆଗରୁ ଆଗକୁ ଆଗକୁ ସେଇଟା ହିଁ ନିଏ। ଆମେ ଭାବୁଛେ କାମନା ଆମ ପାଇଁ ପ୍ରତିବନ୍ଧକ, ଡିଜାୟାର not good ଆମେ କହୁଛେ। କିନ୍ତୁ ଗୋଟିଏ ସ୍ତରରେ କାମନା ହିଁ ଏ ଜୀବନକୁ ଅଗ୍ରଗତି କରିବାରେ ସାହାଯ୍ୟ କରୁଛି। କିନ୍ତୁ ଯେତେବେଳେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ତରକୁ ଆସୁ, ସେଇଠି କାମନା ଆମ ପାଇଁ ପ୍ରତିବନ୍ଧକ ହେଇଯାଏ। କିନ୍ତୁ ଗୋଟିଏ ସ୍ତର ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟ, ପ୍ରକୃତି ହିଁ ଏଗୁଡ଼ିକ ରଖିଛି। ଅର୍ଜ ନଥିଲେ ଆମେ ଆଗକୁ ଯାଇପାରନ୍ତେନି। ଆମ ଭିତରେ ଆଗକୁ ବଢିବାର କାମନା, କଣ କଣ କରିବା ପାଇଁ ଡିଜାୟାର୍ସ ନଥିଲେ ମଧ୍ୟ ଆମେ ଆଗକୁ ଯାଇପାରନ୍ତେନି। କିନ୍ତୁ ଡିଜାୟାର ତାପରେ ତୃତୀୟ ଆସୁଛି ଲଭ୍, ହଉଛି ପ୍ରେମ। ତୃତୀୟ ଏଲିମେଣ୍ଟ ଆଉ ଗୋଟିଏ ତାଠାରୁ ବୃହତ୍ତର, ଏଇଠୁ ୟା ଠାରୁ ଆସିଲା ପ୍ରେମ। କିନ୍ତୁ ଏ ଦୁଇଟି ଭିତରେ ତଫାତ କଣ ରହିଲା ନା, ଡିଜାୟାର is possession. Desire ସବୁବେଳେ କାମନା ଚାହୁଁଛି ସବୁ କିଛିକୁ ଅଧିକାର କରିବାକୁ, ସବୁ କିଛିକୁ ତା ଭିତରେ ରଖିକି, ତା ସୀମା ଭିତରେ ସେ ରଖିବ, ସେଲଫିଶନେସ୍ ଭିତରେ ରହିଯାଉଛି। ତାଠାରୁ ଅଧିକ ଆଉ ଗୋଟେ ପରିସର ଭିତରକୁ ସେ ଆସିଲା, ସେଟା ହଉଛି ପ୍ରେମ, ଲଭ୍। ପ୍ରେମ କଣ ହଉଛି? ଏଥିରେ ଆଦାନ ପ୍ରଦାନ ଉଭୟ ରହିଛି। ମୁଁ ଦେବି ଏବଂ ପାଇବା ପାଇଁ ଇଚ୍ଛା ରଖିବି। ଯଦି ପାଇବା ପାଇଁ ଇଚ୍ଛା ରଖୁଛି, ତାକୁ ଦେବି ମଧ୍ୟ। ଏଇଟା ହଉଛି ଲଭ୍, ପ୍ରେମର ସଂଜ୍ଞା ଜୀବନ ଭିତରେ ପ୍ରକାଶିତ ହେଇଛି। ଏବଂ ଏଇଟାକୁ ଆମେ ଯେତେ ବିସ୍ତାରିତ କରି ଆଲୋଚନା କରିବା ସେଗୁଡ଼ିକ ନେଇ, ବର୍ତ୍ତମାନ ମୁଁ କେବଳ ଚୁମ୍ବକୀୟ ଭାବରେ ଏଇଠିର ମୁଁ ମୋର ୟା ଭିତରେ ଯାଇକି ପହଞ୍ଚିବାକୁ ଚାହୁଁଛି। ତେଣୁ ଚୁମ୍ବକୀୟ ଭାବରେ ଏସବୁ ଗୁଡ଼ିକ ମୁଁ କହିକି ଯାଉଛି, ଡିଟେଲ୍ସ ଯାଉନି ମୁଁ, ସରି। ତୃତୀୟଟି ହେଇଗଲା ଲଭ୍। ତାର ହେଲା ଆଦାନ ପ୍ରଦାନ ରହିଛି। ସେଥିରେ କେବଳ ଗ୍ରହଣ କରିବା ଡିଜାୟାର୍ସ ଭିତରେ ରହୁଛି, ଏଥିରେ ଆଦାନ ପ୍ରଦାନ ରହୁଛି। ଚତୁର୍ଥ ହଉଛି ଯୋଉ ଷ୍ଟାଟସର, ତା ହଉଛି ପରଫେକ୍ସନ। ଏ ଜୀବନର ଲକ୍ଷ୍ୟ ଶେଷ ରହୁଛି ପୂର୍ଣ୍ଣତା ପ୍ରାପ୍ତ କରିବା ହିଁ ଏହାର ଲକ୍ଷ୍ୟ। ଜୀବନ ଯେତେ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣତା ପ୍ରାପ୍ତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏହା ଆଗକୁ ଆଗକୁ ଯିବା ପାଇଁ ସବୁବେଳେ ବାଟ ଖୋଜୁଥିବ। ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ସମସ୍ତ ପ୍ରତିବନ୍ଧକ ପାଇଁ ସେ ଆଉ ଗୋଟିଏ ରାସ୍ତା ଖୋଜିକି ସେ ଆଗକୁ ଯାଉଥିବ। ଏ ଚାରୋଟି ସ୍ତର ଭିତରେ ଦେଇ ରହିଛି। ଏ ଚାରୋଟି ସ୍ତର ଆମ ଭିତରେ କେମିତି କାର୍ଯ୍ୟ କରେ, ମନୁଷ୍ୟ ଭିତରେ କେମିତି କାର୍ଯ୍ୟ କରେ? ଜୀବନକୁ ଆମେ ଦେଖିଲେ ଯେ ଜୀବନ ସମୂହ ଭାବରେ ଦେଖିଲେ ସମସ୍ତଙ୍କ ଭିତରେ, ତାହେଲେ ସେ ଲକ୍ଷ୍ୟଟି କେମିତି କଣ? ଜୀବନର ସେ ଲକ୍ଷ୍ୟ କଣ? ଲକ୍ଷ୍ୟ ହଉଛି ପରଫେକ୍ସନ। ଆମେ ଦେଖୁଛେ ଲକ୍ଷ୍ୟ ପରଫେକ୍ସନ ସ୍ତରରେ ବୋଲି କାହିଁକି କହିଲେ? It is the highest. ଜୀବନ ଲକ୍ଷ୍ୟ, ମୋ ଜୀବନର ଲକ୍ଷ୍ୟ ବା ଅନ୍ୟ କାହାର ଲକ୍ଷ୍ୟ ବା କୋଉ ଗୋଟେ ସ୍ତରର ମନୁଷ୍ୟମାନଙ୍କର ଜୀବନର ଲକ୍ଷ୍ୟକୁ ଆମେ ଲକ୍ଷ୍ୟ ବୋଲି ଗ୍ରହଣ କରିପାରିବାନି। ଜୀବନର ଲକ୍ଷ୍ୟ, what is the highest aim? ଜୀବନ ସର୍ବୋତ୍ତମ ଭାବରେ ଯାହାକୁ ଲକ୍ଷ୍ୟ କରି ରଖିଛି, ସେ ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ଜୀବନ କେବେ ହେଁ ସ୍ଥିର ହେଇକି ରହିପାରିବ ନାହିଁ। ନାନା ଘାତ ପ୍ରତିଘାତ ଭିତରେ, ନାନା ପରୀକ୍ଷା ନିରୀକ୍ଷା ଭିତରେ ଜୀବନ ଏମିତି ଗତି କରୁଛି। କିନ୍ତୁ ସେଇ ଗତି ସହିତ ଆମର ତାଳମେଳ ମନୁଷ୍ୟମାନଙ୍କ, ଆମେ ଇଣ୍ଡିଭିଜୁଆଲ ଭିତରକୁ ବର୍ତ୍ତମାନ ଆସିବା। କାହିଁକି ତାର କାର୍ଯ୍ୟ ହବ ଯଦିଓ ସମୂହ ଭିତରେ ହୁଏ, ତାକୁ କାର୍ଯ୍ୟ ମଧ୍ୟ ଇଣ୍ଡିଭିଜୁଆଲ ଭିତରେ ହିଁ ତାକୁ କାର୍ଯ୍ୟାନ୍ୱିତ କରାଯିବ, ସ୍ଥାୟୀ କରାଯିବ, ତାକୁ ରୂପ ଦିଆଯିବ। ଆଉ କୋଉଠି ଦିଆଯିବ ନା ଏଇ ଜଡ ସ୍ତରରେ ଦିଆଯିବ। ଆନନ୍ଦକୁ, ଯୋଉ ପରମାନନ୍ଦ ଜୀବନ ଚାହୁଁଛି, ସେଇ ପରମାନନ୍ଦକୁ ସେ ଅନ୍ୟ କୌଣସି ଚେତନା ଭିତରେ, ଶୂନ୍ୟ ଭିତରେ ବା କେବଳ ଭଗବାନଙ୍କ ଭିତରେ ନୁହଁ। ପ୍ରଭୁ ଏବଂ ମା, ଶ୍ରୀ ଅରବିନ୍ଦ ଏବଂ ମା ଏଇ ଲକ୍ଷ୍ୟକୁ ରଖିଛନ୍ତି, ଏଇ ଜଡ ଭୂମି ଭିତରେ ତାହା ପ୍ରତିଷ୍ଠିତ ହେବ। ଯଦିଓ ପୂର୍ବରୁ ଏହାକୁ ଅନ୍ୟ ଯୋଗ ମାନଙ୍କରେ ତାକୁ ମୁଖ୍ୟ ଭାବରେ ଲକ୍ଷ୍ୟକୁ ଗ୍ରହଣ କରାଯାଇଥିଲା, ଚେତନା ସ୍ତରରେ ଭଗବାନଙ୍କ ସହିତ, ଭଗବତ ଚେତନା, ପରମ ଚେତନା ସହିତ ଯାକି ସମ୍ମିଳିତ ହେଇଯିବା ଯଦିଓ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସେ ସମୟ ପାଇଁ ତାହା ଉପଯୋଗୀ ଥିଲା। ବର୍ତ୍ତମାନ ସମୟ ପାଇଁ ଏହା ଉପଯୋଗୀ। ମା ଶ୍ରୀ ଅରବିନ୍ଦ ଯୋଉଭଳି ଭାବରେ ଲକ୍ଷ୍ୟ ରଖିଛନ୍ତି, ସେଇ ଲକ୍ଷ୍ୟ ଆଗାମୀ ଦିନ, the future. Sri Aurobindo is the future of mankind, is the leader. ସିଏ ହିଁ ଯାହା ନିଜେ ଦେଖିଛନ୍ତି ଏବଂ ଯୋଉଭଳି ଭାବରେ ସେ ନିର୍ଣ୍ଣୟ କରିଛନ୍ତି, ମାନବ ସମାଜ, ସମଗ୍ର ମାନବ ସମାଜ ସେଇ ଧାରାରେ ହିଁ ଚାଲିବ। କାହିଁକି? ଯିଏ ଲିଡର, ସିଏ ଆଗକୁ ଯୋଉଭଳି ଭାବରେ ଜୀବନକୁ ନେଇଯାଆନ୍ତି, ସିଏ ଉଦାହରଣ ହେଇକି ରହନ୍ତି ଏବଂ ସମଗ୍ର ମାନବ ସମାଜ ତାକୁ, ସମସ୍ତ ମାନବ ତାକୁ ହିଁ ଅନୁସରଣ କରିବ। ତେବେ କୋଉଠି ଅସୁବିଧା ହଉଛି ମାନବ ଜୀବନରେ? ଆମେ ତାକୁ କାର୍ଯ୍ୟକାରୀ କରିବା ବେଳେ ଅସୁବିଧା କୋଉଠି ହୁଏ? ଅସୁବିଧା ହୁଏ ଆମେ ଯେତେବେଳେ ଜୀବନକୁ ଦୁଇଟି ଭାଗରେ ବିଭକ୍ତ କରିଦଉ। କଣ କିଭଳି ଭାବରେ ନା, ଆମେ ବାହ୍ୟ ଜୀବନରେ ବଞ୍ଚୁ, ଅନ୍ତର ଜୀବନ ଠାରୁ ଦୂରେଇ ଯାଉ। ଏଇ କାର୍ଯ୍ୟଟି ସମସ୍ତ କିଛି ସମ୍ପନ୍ନ ହବ ଯେତେବେଳେ ଆମର ଗୋଟେ ଅନ୍ତର୍ଦୃଷ୍ଟି ରହିବ। ବ୍ୟକ୍ତିର ଯଦି ଅନ୍ତର୍ଦୃଷ୍ଟି ରହିବ, କେମିତି ଅନ୍ତର୍ଦୃଷ୍ଟି ରହିବ? କିଭଳି ଭାବରେ ଏଇଟା ସଂଯୁକ୍ତ ହେଇଛି? ଏଇଟା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସଂରଚନା ହଉଛି ତିନୋଟି ଭାଗରେ ଏଇଥିରେ ରହିଛି। କେମିତି ମନୁଷ୍ୟକୁ ସମସ୍ତଙ୍କୁ ଆକୁ ଦେଖିବାକୁ ପଡିବ। ଆମେ ସର୍ଫେସ, ବାହ୍ୟ ଜୀବନ ଯୋଉଟା ଉପରି ଭାଗରେ ବାହ୍ୟ ଜୀବନ ସହିତ ଆମେ ସଂଶ୍ଳିଷ୍ଟ, କିନ୍ତୁ ସେ ବାହ୍ୟ ଜୀବନ it is not enough. ଏଇଟା ହିଁ ନୁହଁ। ଏଇ ଜୀବନଟା, ଯୋଉ ବାହ୍ୟ ଜୀବନ ଆମେ ଦେଖୁଛେ, ବଞ୍ଚୁଛେ, ତାହା ହିଁ ଜୀବନ ନୁହଁ। କାହିଁକି ନା ତା ପଶ୍ଚାତରେ ଆଉ ଗୋଟେ କୋଉଠୁ ଅଛି, ଯୋଉଠୁ କି ସେ ଆସିଛି ଏବଂ ତାର ଆଗକୁ ମଧ୍ୟ ଗୋଟେ ଲକ୍ଷ୍ୟ ରହିଛି, ଯୋଉଠି ଯାଇକିରି ସେ ପହଞ୍ଚିବ। ଆମେ ଯେତେବେଳେ ଏଇ ଜୀବନ ସହିତ ଏଇଠି ସଂଶ୍ଳିଷ୍ଟ ହେଇକି ରହିଯାଉଛୁ, ସେତେବେଳେ ସମସ୍ତ ଅଜ୍ଞାନତା ଆମ ଭିତରେ ଆସିକି ପୂର୍ଣ୍ଣ, ମାନେ ଅଜ୍ଞାନତା ଭିତରେ ଆମେ ପ୍ରବେଶ କରିଯାଉଛୁ। ଆମର ଲକ୍ଷ୍ୟ ବହୁତ ସୀମିତ ହେଇଯାଉଛି, ଆଗକୁ କିଛି ଦେଖାଯାଉନି ଏବଂ ପଛର କିଛି ଆମେ ବୁଝିପାରୁ। ତେଣୁ ଏଥିରେ କଣ କରାଯାଇଛି? ତିନିଟାକୁ ସେ ବିଭକ୍ତ କରି କହିଛନ୍ତି। ମୁଁ ଏଥିରେ ବିଷୟବସ୍ତୁ ଜାଣିଛି, ଆପଣମାନେ ଡିଟେଲ ପଢିବାକୁ ଚାହିଁବେ, ଡବଲ ସୋଲରୁ କହିବେ। ଡବଲ ସୋଲ କଣ ମୁଁ ଆଗକୁ କହିବାକୁ ଚାହୁଁଛି। ଏଇଟା ହଉଛି କୋଉଠି ଜାଣିଛନ୍ତି? ଦିବ୍ୟ ଜୀବନର 23 ଚାପ୍ଟର ଭିତରୁ ଆପଣ ପଢିଲେ ବହୁତ ଡିଟେଲ, ବହୁତ ଭେରି ବ୍ୟୁଟିଫୁଲ। ଏ ଦୁଇଟି ଚାପ୍ଟର ମୁଁ ରେଫର କରୁଛି, ଆପଣ ପଢିଲେ ଲାଗିବ ସତେ ଯେମିତି ଉପନ୍ୟାସ ପଢିଲା ଭଳି ଲାଗିବ। ବିଷୟବସ୍ତୁ ଏତେ ସୁନ୍ଦର ଭାବରେ ବିଶେଷତଃ ହ୍ୟୁମାନ ସାଇକେଲରେ ବର୍ଣ୍ଣନା କରିଛନ୍ତି ଏବଂ ଏଇଠି ହ୍ୟୁମାନ ସାଇକେଲରେ ବର୍ଣ୍ଣନା କରୁଛନ୍ତି ଯେ ଟ୍ରାନ୍ସଫର୍ମେସନ, ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ କାହିଁକି ଦରକାର, ହଉନି କାହିଁକି, ତା ବିଷୟରେ କୋଉଠି ଅପାରଗତା, ଅସୁବିଧା ରହିଛି। ସେମିତି ଏଇଥିରେ ମଧ୍ୟ କହୁଛି, ଆମ ଭିତରେ ଆମେ କରିବାକୁ ଚାହୁଁଛୁ ଅଥଚ ହଉନି। କଣ ହଉଛି ନା ଆମେ ସର୍ଫେସ ଲାଇଫରୁ ଭିତରକୁ ଆମେ ଯାଇପାରୁନୁ। ଭିତରେ କଣ ଅଛି? ସବକନସିୟସ। ଯେମିତି ଆମେ ଗୋଟେ ବାକ୍ୟରେ କହିଦେବି ଚେତନା। ବର୍ତ୍ତମାନ ସମସ୍ତରେ ଆମର ଚେତନା ଦ୍ଵାରା ଆମେ ପରିଚାଳିତ ହଉଛୁ, କନସିୟସନେସ। ଏଇ କନସିୟସନେସ ହଉଛି ସୁପରଫିସିଆଲ ଆଣ୍ଡ ସରଫେସ କନସିୟସନେସ। ଏ ସରଫେସ କନସିୟସନେସର ପଛରେ କଣ ରହିଛି? ସବକନସିୟସନେସ। ସବକନସିୟସନେସ ହଉଛି ଅବଚେତନା। ଅବଚେତନାରୁ ଉଠିକି ଆସୁଛି ଚେତନା ଭିତରୁ, ଚେତନାରୁ ପ୍ରସାରିତ ହଉଛି ଅତିଚେତନା। ଏଇ କ୍ରମଟାକୁ ଆମେ ଯଦି ଆଉ କୋଉଠି ହେଲେ ୟାର ଲିଙ୍କଟି ଆମେ ଭାଙ୍ଗିଦବୁ, ତାହେଲେ ଆମେ ପୂର୍ଣ୍ଣତା ସେଇଠି ବିଷୟବସ୍ତୁଟି ଆମେ ବୁଝିପାରୁ। ୟାକୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇ ବିଷୟଟି ଆମେ ନ ବୁଝିଛେ, ସେତେ ଦିନ ପର୍ଯ୍ୟନ୍ତ ଆମ ପାଇଁ ସବୁ କିଛି ହିଁ ପ୍ରହେଳିକା ଏବଂ ଅଜ୍ଞାନତା ଭିତରେ ହିଁ ଭାସି ରହିବାକୁ ପଡିବ। ଆମେ ତା ଭିତରକୁ କିଛି ପ୍ରବେଶ କରିବୁନି। କାହିଁକି? ଏଇଟା ହଉଛି ସମଗ୍ର ଭାବରେ ଏକ ଅବଚେତନା, ଚେତନା, ଅତିଚେତନା। ଏ ଭିତରକୁ ଯିବା ପାଇଁ ୟା ଭିତରେ ଯଦିଓ ଏଟା ତିନିଟା ସ୍ତର ବୋଲିକି ଏଇଟା କହିଛନ୍ତି, ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏଇଠି ଏ ତିନିଟା ଅବଚେତନା କଣ କରୁଛି ନା ଅବଚେତନା ଷ୍ଟୋର ହାଉସ ଆମର। ଆମେ ଜାଣୁଛେ, ଆମେ ଯାହା ଦେଖିଛେ, ଯାହା କରୁଛେ, ଅନେକ ପିଲାଦିନର ଘଟଣା ବହୁତ ପୁରାତନ ବା ଏମିତିକି ଏ ଜୀବନରେ ନ ଘଟିଥିବା ମଧ୍ୟ କେତେକ ଜୀବନ ତା ଭିତରେ ସଞ୍ଚିତ ହେଇକି ରହିଛି। ଅବଚେତନା। ଅବଚେତନା କଣ କରୁଛି ଆମକୁ? It is the guide. ସେ ଆମକୁ ଇନଫର୍ମେସନ ଯୋଗାଉଛି ଯେ କୋଉ କୋଉ ସ୍ତର ଦେଇକି ମୁଁ ଆସିଛି, ଏଗୁଡାକ ମତେ ଯୋଗାଉଛି। ସେ ମୋର ଟ୍ରାନ୍ସଫର୍ମେସନ କିଛି ହେଲ୍ପ କରିବେନି, ଓନ୍ଲି ଇଟ୍ ଗିଭ୍ସ ଇନଫର୍ମେସନ। ଆମେ ତାକୁ ଅନୁସରଣ କଲେ ତା ଭିତରୁ ଆମେ କିଛି ଇନଫର୍ମେସନ ସେ ଆମକୁ କେବଳ ଯୋଗାଉଛି। ସେ କେବେ ଆମକୁ ସାହାଯ୍ୟ କରିପାରିବନି ଆମେ ପରିବର୍ତ୍ତନ କରିବା। ପରିବର୍ତ୍ତନ କରିବା ପାଇଁ କିଏ ସାହାଯ୍ୟ କରିବ ନା ଏଇ ଚେତନାରୁ ଆମେ ଯେତେବେଳେ ଆଉ ଗୋଟିଏ ଉଚ୍ଚତର ଚେତନା ଆଡକୁ ଆମେ ଯିବା, ସେତେବେଳେ ହିଁ ଏହା ପରିବର୍ତ୍ତନ ହେଇପାରିବ। ଏ ଉଚ୍ଚତର ଚେତନା ଯିବା ପାଇଁ ଆମ ଭିତରେ ଗୋଟେ ପ୍ରେରଣା ଦିଏ, ଅର୍ଜ, ଆଗରୁ ଯୋଉଟା ମୁଁ କହିଥିଲି, ଜାଗ୍ରତ ହୁଏ। ସେ ପ୍ରେରଣାଟା ମତେ ସୀମିତ ହେଇକି ଗୋଟିଏ ଜାଗାରେ କେହି ବି ରହିବାକୁ ଚାହାନ୍ତି ନାହିଁ, ନିଶ୍ଚିତ ଭାବରେ ସେ ଆଗକୁ ଯିବାକୁ ଚାହାନ୍ତି। ସେଇଟା ହଉଛି ପ୍ରେରଣା। ସେ ପ୍ରେରଣା ହିଁ ଆମକୁ ଆଗକୁ ଯିବାକୁ ବାଧ୍ୟ କରେ। ଆଉ ସେଇଟା କେମିତି ଆମ ଭିତରେ ନା, ସେଇ ପ୍ରେରଣାଟା ଆମକୁ କେତେବେଳେ ସହାୟକ ହୁଏ ନା, ଆମେ ଯେତେବେଳେ ଆମର ଅନ୍ତର୍ଦୃଷ୍ଟି କରିବା। ଏଇଠି ମୁଖ୍ୟ ଭୂମିକା ହଉଛି ଆମେ ଏ ସର୍ଫେସକୁ ନ ଦେଖିକି ସର୍ଫେସର ପଛକୁ ଦେଖିବା। ପଛକୁ ବୋଲି ମୁଁ କହିଲି ଚେତନାର ଅବଚେତନା କଥା କହିଲି, କିନ୍ତୁ ଅନ୍ତର୍ଚେତନା ଆଉ ଗୋଟିଏ ଅଛି। ଅନ୍ତର୍ଚେତନା ମନର ଅବଚେତନ ଅବସ୍ଥା ରହିଛି, କିନ୍ତୁ ସେଇ ମନ ଭିତରେ ଆଉ ଗୋଟିଏ ଅନ୍ତଶ୍ଚେତନା ରହିଛି। ଅନ୍ତର୍ଚେତନା କଣ, କିଭଳି ଆମର ଭାବେ ତାକୁ ଆମେ ଦେଖିବା? ଆମେ ଦେଖିବା ଯେ ଜୀବନରେ ଆମର ଆମେ ସ୍ଥୂଳ ଭାବରେ ଦେଖୁଛେ, ସ୍ଥୂଳ ଜଡ ଭୂମି ଉପରେ ଜୀବନ ଅଛି, ଆମର ଶରୀର, ମନ ଆଉ ପ୍ରାଣ, ଏ ତିନୋଟି ବିଭାଗ ରହିଛି। ଏଇଟା ବାହ୍ୟ ଜୀବନର ଏଇଠି ରହିଛି। ଆଉ ଗୋଟିଏ ଚତୁର୍ଥ ଆୟାମଟି ହଉଛି ଆତ୍ମା, ଯିଏକି ଭିତରେ ଆମର ଅବସ୍ଥିତ। ସମସ୍ତଙ୍କ ଭିତରେ ଏ ଆତ୍ମା ଯୋଉ ଚତୁର୍ଥ ଆୟାମଟି ଥିଲେ ମଧ୍ୟ ତାକୁ ଆମେ କେବେ ଅନୁଭବ କରିପାରୁ। ସେ କହୁଛନ୍ତି it is covered by mask. ସେ ଇଏରେ ହିଁ ଲେଖିଛନ୍ତି, ଦିବ୍ୟ ଜୀବନର ସେ 23 ଖଣ୍ଡରେ ଆପଣ ପଢିବେ ଯେ ତା ଉପରେ ଗୋଟେ ସେ ଗୋଟେ ନିଜ ଉପରେ ମୁଖା ପିନ୍ଧିଛନ୍ତି କି ସେ ଗୋଟେ ମୁଖା ପରିଧାନ କରି ରହିଛନ୍ତି। ସେ କୋଉ ମୁଖା ନା, ଏ ବାହ୍ୟ ଜୀବନର ଯୋଉଭଳି ଭାବରେ ପ୍ରକୃତି ଆଉ ଏଇ ଜଗତ ଯେମିତି ସୃଷ୍ଟି ହେଇଛି, ଏଇ ସୃଷ୍ଟି ଜଗତ, ସୃଷ୍ଟ ଜଗତଟା ହଉଛି ତାଙ୍କର ମୁଖା। ସମଗ୍ର ଜଗତ ଗୋଟିଏ କିଛି ନୁହଁ, ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ବିଷୟ ବସ୍ତୁ ବା ଘଟଣା କାହାକୁ କିଛି ନେଇପାରିବେ, ସବୁ କିଛି ହିଁ ତାଙ୍କର ମାସ୍କ। ସିଏ ତା ଭିତରେ ଲୁଚିକି ରହିଛନ୍ତି। ସିଏ ହଉଛନ୍ତି ଚତୁର୍ଥ ଆୟାମ। ସେ ଚତୁର୍ଥ ଆୟାମ ଯିଏ ରହିଛନ୍ତି, ଆମେ ସବୁବେଳେ ମନ, ପ୍ରାଣ, ଶରୀର ୟା ସହିତ ସୀମିତ ହେଇକି ରହିଯାଉ, କିନ୍ତୁ ଏ ମନ ଭିତରୁ ଯେ ଅନ୍ତର ମନ ଭିତରକୁ ଗଲେ ହିଁ ଆମେ ତାର ରହସ୍ୟ ସବୁ ଭେଦ କରିପାରିବା ଏବଂ ଜାଣିପାରିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ତା ଭିତରକୁ ନ ଯାଇ ପାରୁଛେ, ଆମେ ତାକୁ ଅନୁଭବ କରିପାରିବା ନାହିଁ। ଏଇଠି ମୁଁ ଆପଣଙ୍କୁ ଶ୍ରୀ ଅରବିନ୍ଦ ସେଇଥିରେ ଲେଖିବା ଯୋଉ ଟାଇଟଲଟା ହଉଛି ଡବଲ ସୋଲ। କାହିଁକି ସେ ଲେଖିଛନ୍ତି ସେ ଡବଲ ସୋଲ, ଆଉ ଆମ ଭିତରେ କୋଉଠି ଡବଲ ସୋଲ, ଆଉ ତାର ଆମ ଭିତରେ ତାର କାର୍ଯ୍ୟ କଣ, ସେ କିଭଳି ଭାବରେ ଆମ ଜୀବନରେ ସହାୟକ, ସେ ବିଷୟରେ କହୁଛେ। ଆମେ କହିଲି ମନ, ପ୍ରାଣ, ଶରୀର ଏବଂ ଆତ୍ମା, ଚତୁର୍ଥ ଆୟାମଟି ରହିଛି। ଯୋଉ ଚତୁର୍ଥ ଆୟାମଟି ଆମ ଭିତରେ ଲୁକାୟିତ ହେଇକି ରହିଛନ୍ତି, ଯାହା ବିଷୟରେ ମନୁଷ୍ୟମାନେ କେହି ହେଲେ କେବେ ଅନୁଭବ କରନ୍ତିନି। କୌଣସି କୌଣସି ସମୟରେ ତାର ଟିକେ ଝଲକ ବା ସ୍ପର୍ଶ କେହି କେହି ଅନୁଭବ କରନ୍ତି ଏବଂ ତାକୁ ଖୋଜିବା ପାଇଁ ସବୁବେଳେ ହିଁ ଯୋଉମାନଙ୍କ ଭିତରେ ଗୋଟେ ପ୍ରେରଣା ଆସେ, ସେମାନେ ସେ ଆତ୍ମାକୁ ଖୋଜିବା ପାଇଁ ସମସ୍ତେ ଯାଆନ୍ତି। ଅନେକେ ଯେ ତା ଭିତରେ ପ୍ରବେଶ ନ କରିକି କେବଳ ମନ, ପ୍ରାଣ ଏବଂ ଶରୀରର ଆ ଭିତରେ ସୀମିତ ହେଇକି ତାହା ହିଁ ଯଥେଷ୍ଟ ବୋଲି ବିଚାର କରି ନିଅନ୍ତି। କିନ୍ତୁ ଯୋଉମାନେ ଖୋଜିବାକୁ ଯାଆନ୍ତି, ସେମାନଙ୍କ ଭିତରେ ଚତୁର୍ଥ ଆୟାମଟି ଥାଏ। ସେ ଚତୁର୍ଥ ଆୟାମଟାରୁ ମୁଁ ଦୁଇଟି ଦିଗ କହୁଛି। ଡବଲ ସୋଲଟିକୁ ପ୍ରଥମରୁ ସ୍ପଷ୍ଟ କରିଦିଏ। ଡବଲ ସୋଲ ବୋଲି କାହିଁକି କହିଛନ୍ତି ନା, ସିଏ ସୋଲ, ଶ୍ରୀ ଅରବିନ୍ଦ ଏଇଥିରେ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରିଛନ୍ତି। ଆତ୍ମା ବୋଲି କହିଲେ ଆମ ଭିତରେ ଯୋଉ ଆତ୍ମା, ଆମେ ଯେମିତି ଗୀତାରେ ପଢୁଛେ ଯେ ଯାହା କେବେ ଅଗ୍ନିରେ ଜଳେ ନାହିଁ, ଜଳରେ ଆର୍ଦ୍ର ହୁଏ ନାହିଁ କି ପବନ ଶୋଷଣ କରିପାରେ ନାହିଁ, ସେମିତିକା ଯେ ଅପରିବର୍ତ୍ତନୀୟ ଆତ୍ମା ସମସ୍ତଙ୍କ ଭିତରେ ରହିଛି। ସେ ଅପରିବର୍ତ୍ତନୀୟ ଆତ୍ମା ଯିଏକି ଭଗବାନଙ୍କର ପ୍ରତିଭୂ, ଯୋଉ ସେଲ୍ଫ, ତାକୁ ସେ ଶବ୍ଦଟି ବ୍ୟବହାର କରୁଛନ୍ତି, ପଢିଲେ ବୁଝିବେ, self, S small s, individual ଭିତରକୁ ଆସିଲେ ସ୍ମଲ ଏସ୍। ଆଉ ଯେତେବେଳେ ସିଏ ପରମ ବ୍ରହ୍ମକୁ ବ୍ୟବହାର କରୁଛନ୍ତି, ସେତେବେଳେ ତାଙ୍କୁ ଏସ୍ କ୍ୟାପିଟାଲ ବ୍ୟବହାର କରୁଛନ୍ତି। ସେ ଏସ୍ କ୍ୟାପିଟାଲ ଯିଏକି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ତା ଭିତରେ ସେ ନିଜେ ଉତରି ଆସୁଛନ୍ତି ଏବଂ ସିଏ ହିଁ ନିଜେ ବ୍ୟକ୍ତି ଭିତରକୁ ଆସିଛନ୍ତି। ବ୍ୟକ୍ତି ଭିତରକୁ ଆସିକି ଆମ ଭିତରେ ସିଏ ହିଁ ଆତ୍ମା ରୂପରେ ପରିପ୍ରକାଶିତ ହଉଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ଆମର ବ୍ୟକ୍ତି ସହିତ, ସେ ଯୋଉ କସ୍ମିକ ସୋଲ ଯିଏକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯୋଉ ପରମ ରହିଛନ୍ତି ବିଶ୍ୱ ଭିତରେ, ତାଙ୍କ ସହିତ ଯୋଗାଯୋଗ ଆମର କାହା ଦ୍ଵାରା ହୁଏ? ଆମ ଭିତରେ ଥିବା ସୋଲ ଦ୍ଵାରା। ସେଲ୍ଫ ବା ସୋଲ ତାଙ୍କର ହିଁ ପ୍ରତିଭୂ ଯିଏ ଆମ ଭିତରେ ରହିଛନ୍ତି ଏବଂ ସିଏ କହୁଛନ୍ତି ଯେ କୋଉଥିରେ ଭାଗ ନିଅନ୍ତି ନା, କଣ କରନ୍ତି? He supports the life, he supports. କେବଳ ଜୀବନ ଆମେ ଦେଖୁଛେ ଚୋର ଡକାୟତ ଭିତରେ ବି ସେଇ ଆତ୍ମା ଅଛନ୍ତି, ଭଲ ସାଧୁ ଭିତରେ ଅଛି, ସେ ସମସ୍ତଙ୍କ ଭିତରେ ସେଇ ଆତ୍ମା ହିଁ ଅଛନ୍ତି। ଚୋରକୁ ଚୋରି କରିବା ପାଇଁ ମଧ୍ୟ ସିଏ ହିଁ ଶକ୍ତି ଦଉଛନ୍ତି, ସାଧୁକୁ ସାଧନାରେ ଅଗ୍ରଗତି କରିବା ପାଇଁ ମଧ୍ୟ ସିଏ ହିଁ ଶକ୍ତି ଦଉଛନ୍ତି। ସିଏ ହିଁ ଆତ୍ମା, ସିଏ ହିଁ ତା ଭିତରେ ଲୁକାୟିତ ହେଇକି ରହିଥାଉଛନ୍ତି। ତୁ ଯାହା କରୁଛୁ କରେ, ସବୁଥିରେ ସିଏ ସ୍ୱୀକୃତି। ସିଏ କାହାକୁ ସ୍ୱୀକୃତି କରୁଛନ୍ତି ନା ପ୍ରକୃତି। ପ୍ରକୃତି ଭିତରେ ଆବଦ୍ଧ ହେଇକିରି ଯିଏ ଯୋଉ ବାଟରେ ଗଲା ତାକୁ ସିଏ ଶକ୍ତି ଦିଅନ୍ତି। କାହିଁକି? ତା ଭିତରୁ ସିଏ ମଧ୍ୟ ଆନନ୍ଦ ପାଉଛନ୍ତି। ତା ଭିତରେ ସେ ପ୍ରକୃତି ହାତରେ ନିଜକୁ ସଉଁପି ଦେଇକି, ନିଜକୁ ସମର୍ପିତ କରିଦେଇକି ପ୍ରକୃତି ଯୋଉ ବାଟରେ ଯୁଆଡେ ଯୁଆଡେ ନଉଛି ତା ଭିତରେ। ଏବେ ପ୍ରକୃତି କୋଉଠୁ ଆସିଲା ନା ସେଇ ଆତ୍ମାଙ୍କର ଯୋଉ ବାହ୍ୟ ରୂପଟି, ସିଏ ହେଲେ ପ୍ରକୃତି। ସେ ପ୍ରକୃତି ରୂପରେ ଏଇଠି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏଇଠି ବିଭାଗ ହେଇକି ବାହ୍ୟ ହେଲା ପ୍ରକୃତି ଏବଂ ଅନ୍ତରରେ ରହିଲେ ଆତ୍ମା। ସେଇ ଅନ୍ତର ଆତ୍ମାଙ୍କର ଆଉ ଗୋଟିଏ ପ୍ରତିମା ଆମେ ତାକୁ ବ୍ୟବହାର କରୁଛନ୍ତି ସାଇକିକ ବିଇଙ୍ଗ ବୋଲି ବା ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା ବ୍ୟକ୍ତି ଭିତରେ କଣ କରନ୍ତି? ଚୈତ୍ୟ ସତ୍ତାକୁ ଆମେ କିଭଳି ଭାବରେ ବୁଝୁ? ଏଇଠି ଜଣେ ଇଭଲ୍ୟୁସନାରୀ ସୋଲ ବୋଲି କହୁ। ଇଏ ବିବର୍ତ୍ତନଗତ, ଇଏ ଅଗ୍ରଗତି କରୁଥାଏ। ଜୀବ ଯେତେବେଳେ ବିଭିନ୍ନ କର୍ମ କରେ, କର୍ମର ଅନୁଭୂତି ସେ ଗ୍ରହଣ କରିକି ତାହା ଅଭିବୃଦ୍ଧି ହୁଏ। ଅଭିବୃଦ୍ଧି ହେବା ମାନେ କେମିତି ଅଭିବୃଦ୍ଧି ହୁଏ ନା ତାର ଅନୁକୂଳ କାର୍ଯ୍ୟ ଗୁଡ଼ିକ ଯଦି ବ୍ୟକ୍ତି କରେ ତାହେଲେ ସେ ଅଭିବୃଦ୍ଧି ହୁଏ। ଯଦି ତାର ପ୍ରତିକୂଳ କାର୍ଯ୍ୟ, ଚୈତ୍ୟ ଚେତନାର ପ୍ରତିକୂଳ କାର୍ଯ୍ୟ ବ୍ୟକ୍ତି ଯଦି କରେ ତାହେଲେ ସେ ଲୁକାୟିତ ବା ଯେମିତି ବହିରେ ଲେଖା ହେଇଛି ସେ ଓଢ଼ଣା ଟାଣି ରହିଯାନ୍ତି, ଓଢ଼ଣା ସେ ବାହାରକୁ ଆସନ୍ତି ନାହିଁ, ସେ ମୁହଁରେ ଓଢ଼ଣା ଟାଣି ରହିଯାଏ, ଲୁକାୟିତ ଭାବରେ ରହିଯାନ୍ତି। ତେଣୁ ଆମ ଭିତରେ ଆମେ ସେ ଅନ୍ତର ଭିତରକୁ ଗଲେ ତାଙ୍କୁ ଅନୁଭବ କରିବାକୁ ହେଲେ ଆମର ବାହ୍ୟ ଜୀବନ ଭିତରୁ ତାଙ୍କର ଅନୁକୂଳ କାର୍ଯ୍ୟ ଆମ ବାହ୍ୟ ଜୀବନ ଭିତରେ କଲେ ଆମେ ତାଙ୍କ ଆଡକୁ ଯାଇପାରିବା। କାହିଁକି ତାଙ୍କ ଆଡକୁ ଆମେ ଯିବାର ଆବଶ୍ୟକତା ରହିଛି ନା ଏ ସମଗ୍ର ବିଶ୍ୱ ଜୀବନର ଲକ୍ଷ୍ୟ ହଉଛି ସେ ଆନନ୍ଦକୁ ପ୍ରାପ୍ତ କରିବା। ଆମେ ଯଦି ଆମ ଜୀବନକୁ ସେଇ ଲକ୍ଷ୍ୟ ଦିଗରେ ନ ନଉ ତାହେଲେ ଏହା ସବୁବେଳେ ଭ୍ରମିତ ବିଭ୍ରମ ହେଇକି ବ୍ୟତିବ୍ୟସ୍ତ ଭାବରେ ଏଥିରେ କେବେ ହେଲେ ସେ ସୁଖ ଆନନ୍ଦ ପାଇବ ନାହିଁ। ସେ ଆନନ୍ଦ ପାଇବା ପାଇଁ ଜୀବନ ଲାଳାୟିତ, କିନ୍ତୁ ସେ ଜୀବନ କାହିଁକି ସେ ପାଉନାହିଁ ନା ଆମ ଭିତରେ ଯୋଉ ସୋଲ ରହିଲେ ବା ସାଇକିକ ରହିଲେ, ସେ ସାଇକିକ ର ବା ଚୈତ୍ୟ ସତ୍ତାଙ୍କର ଆଉ ଗୋଟେ ରୂପ ହେଲା ଡିଜାୟାର ସୋଲ। ଏଇଠି ଡବଲ ସୋଲ ର କଥା ଏଇଠି କହୁଛନ୍ତି। ଡବଲ ସୋଲ ସେଇ ଯୋଉ ପରମାତ୍ମାଙ୍କର ଶକ୍ତି ରହିଛି ସିଏ ଆଉ ସାଇକିକ ସେ ଦୁଇଟି ନୁହଁ। ମୁଁ ଆପଣ ସ୍ପଷ୍ଟ ଭାବରେ କହିଦଉଛି ଯେ ଯୋଉ ଡିଜାୟାର ସୋଲ ଆମ ଭିତରେ ଅଛି, ଆକୁ ଚୈତ୍ୟ ସତ୍ତାକୁ ସେ ଲେଖୁଛନ୍ତି ଟ୍ରୁ ସୋଲ, ଆଉ ଏଇଟାକୁ ହଉଛି ଫାଲ୍ସ ସୋଲ ବା ଡିଜାୟାର ସୋଲ। ଡିଜାୟାର ସୋଲ କୋଉଠୁ ଆସେ ନା ଆମ ଭିତରେ ଯୋଉ କାମନା ରହିଛି ଡିଜାୟାର, ସେ କାମନାର ଅନେକ ରୂପ ରହିଛି। ସିଏ ମଧ୍ୟ ଆମକୁ ଅନେକ ସମୟରେ ତାର ଯେତେବେଳେ ଉତ୍ତମ ଗୁଣ ଗୁଡ଼ିକ ଯେମିତି ଏସ୍ଥେଟିକ ସେନ୍ସ, ଆମ ଭିତରେ କିଛି କବିତା ଲେଖିବା, ଡ୍ରଇଂ କରିବା ବା ଆର୍ଟ, କଲଚର, ନାନା ଦିଗରେ ଅଗ୍ରଗତି ହୁଏ। ଅଗ୍ରଗତି ହେଲେ ଆମେ ଭାବୁଛେ ଭଗବାନଙ୍କର ପ୍ରେରଣା ହିଁ ମତେ ଦଉଛି। ସେଗୁଡ଼ିକ ଡିଜାୟାର ଭିତରେ ଆମ ଭିତରେ ରହେ। ଏମିତି ଅନେକ କାର୍ଯ୍ୟ ଆମ ଜୀବନରେ, ଅନେକ ଭଲ କାର୍ଯ୍ୟ କଲୁ, ଭଲ କଲୁ, ସେଇଟା ଭଗବାନ ହିଁ ଦଉଛନ୍ତି ବୋଲିକି ସେଇଟାକୁ ଆମେ ଆତ୍ମା ବୋଲିକି ଭ୍ରମ କରୁ। ସେଇଟା ପ୍ରକୃତରେ ଆତ୍ମା ନୁହଁ। ମା କହୁଛନ୍ତି ଯେ ସେ ପିଲାମାନେ ତାଙ୍କୁ ଆଶ୍ରମରେ ପଚାରିଥିଲେ, ମା ମୋ ଭିତରେ ସବୁବେଳେ ଦୁଇଟା କଥା ଆସେ, ସେ ଭିତରୁ କୋଉଟା ଠିକ? ମୁଁ ତ ଭାବୁଛି ଏ ଯୋଉ କଥାଟା ମୋର ମନକୁ ଆସୁଛି ମୁଁ ସେଇଟା ଠିକ ବୋଲି ଲାଗୁଛି, ମୋ ମନ ମତେ ଯେତେବେଳେ କହୁଛି ସେଇଟାକୁ ମନ। ମା ସେଟା ସ୍ପଷ୍ଟ କରି କହୁଛନ୍ତି ମନର ଆହୁରି ଭିତରକୁ ଯାଅ, ଆହୁରି ଗଭୀରକୁ ଯାଅ, ଯେତେବେଳେ ସେଟା ଚୈତ୍ୟ ସତ୍ତାରୁ ଆସୁଛି କି ଏଇଟା ନିରୀକ୍ଷଣ କର। ଯଦି ତାହା ଚୈତ୍ୟ ସତ୍ତାରୁ ଆସୁଥାଏ ତାହେଲେ ଟ୍ରୁ ସୋଲରୁ ଆସୁଥାଏ, ତାହା ହିଁ ସତ୍ୟ। ଯଦି ଚୈତ୍ୟ ସତ୍ତାରୁ ନ ଆସୁଥାଏ ତାହେଲେ ଏଇଠୁ ଯେ ଡିଜାୟାର ସୋଲ, ଡବଲ ସୋଲର ଆଉ ଗୋଟିଏ ରୂପ ତାର ଯୋଉ ରହିଛି, ତାର ରୂପ ଠାରୁ ମଧ୍ୟ ମତେ ପ୍ରେରଣା ଆସିବ, ମତେ କଥା ଗୁଡ଼ିକ ବୁଝା ପଡିବ, ମୁଁ ଭାବିବି ଯେ ହଁ ମୋର ଆତ୍ମା ହିଁ ମତେ କହୁଛି। ସେଇଠି ଭୁଲ ହେଇଯାଏ। ଏଇ ଭୁଲରୁ ନିଜକୁ ରକ୍ଷା କରିବା ବିଷୟରେ କଣ କହୁଛନ୍ତି? ଆମ ଭିତରେ ଥିବା ଚୈତ୍ୟ ସତ୍ତାକୁ ଆମକୁ ଖୋଜିବାକୁ ହବ। ଏଇଟା ହିଁ ହଉଛି ଅସଲ ରାସ୍ତା, ଯୋଉଠି ଆମେ କହୁଛେ ଯେ ସମସ୍ୟାଟା କୋଉଠି ଅଛି। ଯଦି ଜୀବନର ଲକ୍ଷ୍ୟ ସେ ଆନନ୍ଦକୁ ପ୍ରାପ୍ତ କରିବା, ସେ ଆନନ୍ଦର ଅର୍ଥ ହଉଛି ଦିବ୍ୟ ଆନନ୍ଦ, ପରମ ଆନନ୍ଦ। ଏବେ ଯେମିତି ମା ବହିରେ ଆମେ ପଢୁଥିଲେ, ସେ ପରମ ଆନନ୍ଦକୁ ପ୍ରାପ୍ତ କରିବା। ଯଦି ପରମ ଆନନ୍ଦକୁ ଆମେ କାହିଁକି ପ୍ରାପ୍ତ କରିପାରୁନେ ନା ଅଧା ବାଟରେ ବା କୋଉଠି ରହିଯାଉଛୁ ବା ରାସ୍ତାରେ ଭ୍ରମିତ ହଉଛୁ। ଆନନ୍ଦକୁ ପ୍ରକୃତ ଯୋଉଟା ପରମାନନ୍ଦକୁ ଅନ୍ୟ ଆନନ୍ଦର ଅନେକ ରୂପକୁ ଗ୍ରହଣ କରୁଛୁ, ତାକୁ ପରମାନନ୍ଦ ବୋଲି ଗ୍ରହଣ କରୁଛୁ। ସେଇଠି ଆମେ ଭ୍ରମ କରୁ, ସେଇଠି ଆମକୁ କିଏ ବାଟବଣା କରାଏ, କୋଉଠୁ ଆମେ ଯାଉ, ଭୁଲଟା ଆମର କୋଉଠି ହୁଏ ନା ସେଇଠି କହିଲି ଯେ ଗୋଟିଏ ଅନ୍ତର୍ପୁରୁଷ ରହିଛି ବା ଅନ୍ତର ସତ୍ତା ରହିଛି, ଆଉ ଗୋଟିଏ ବାହ୍ୟ ସତ୍ତା ରହିଛି। ସେ ଅନ୍ତର୍ସତ୍ତା ବାହ୍ୟ ସତ୍ତା ଭିତରେ କିଏ ରହିଛି? ଇଗୋ, ଅହଂ ରହିଛି। ଅନ୍ତର ବାହ୍ୟ ସତ୍ତାଟା ଗଠିତ ହେଇଛି ପ୍ରକୃତି ଦ୍ଵାରା। ପ୍ରକୃତି ଭିତରେ ଅହଂ ରହିଛି। ସେ ଅହଂର ଗୋଟିଏ ହଉଛି ବାହାର ସର୍ଫେସ ଲାଇଫ, ଆଉ ଗୋଟିଏ ହଉଛି ଇନର ଲାଇଫ। ସେ ସର୍ଫେସ ଲାଇଫ ଏଇଟା ଅରବିନ୍ଦ ସେଇଠି ଲେଖୁଛନ୍ତି, ଏଇ ଯୋଉ ବ୍ୟବଧାନଟା, ଏଇ ଯୋଉ ପରଦାଟା ଆମର ରହିଛି, ଅନ୍ତରରେ ଅନ୍ତର୍ପୁରୁଷ ରହିଛନ୍ତି ଆଉ ବାହାରେ ବାହ୍ୟ ଜଗତରେ ରହିଛି, ଏ ଦୁଇଟା ଭିତରେ ସଂଯୋଗ କେମିତି ରହିଛନ୍ତି, କାହିଁକି ରଖିଛନ୍ତି, ତା ଉଦ୍ଦେଶ୍ୟ କଣ? ନା ତାର ଉଦ୍ଦେଶ୍ୟ ହେଲା ଏଇଥିରେ ଏଇ ଯୋଉ ପରଦାଟି ରହିଛି, ଯାର ସେପଟକୁ ଗଲେ ଆତ୍ମା ସହିତ ସଂଯୋଗ ହବ, ଏପଟକୁ ଆସିଲେ ଆମେ ବାହ୍ୟ ଜୀବନ ସହିତ ଅହଙ୍କାର ସହିତ ଆମେ ପରିଚାଳିତ ହଉ। ଅହଙ୍ଗତ ଜୀବନ, ବାହ୍ୟ ଜୀବନ, ଏଇଠି ଆମେ ଏ ଦୁଇଟା ଭିତରେ ଯୋଉ ଅହଂ ରହିଛି ସେଇଟା ହଉଛି ଏମିତି ଗୋଟେ ପରଦା ଯୋଉଟା କି ଦୁଇ ପଟ ବେଳକୁ କାମ କରେ। କଣ ସେଇଟା କରେ ନା ଗୋଟେ ହଉଛି ଏକ ତ ବ୍ୟବଧାନ କରି ଅଲଗା କରେ, ଦ୍ୱିତୀୟ ହେଲା ଇନର ଯୋଉ ଭଏସେସ୍ ତାକୁ ଆଣେ, ବାହାରର ତାକୁ ପ୍ରେରଣ କରେ। ଦୁଇଟି ଯାକ କାର୍ଯ୍ୟ ସେ କରେ। ଏଇଟାକୁ ଆମେ ବୁଝିବା ବହୁତ ସେଇଠି ଟିକେ କଷ୍ଟକର ହେଇଯାଏ। କେମିତି ନା କେତେବେଳେ ସେଇଟା କାମ, ସେଇ ଗୋଟିଏ ପରଦା ସେ କହୁଛନ୍ତି ସେପଟର ଯୋଉ ଆଭାସ ଏପଟକୁ ଆଣିକିରି ଦବ। କାହାକୁ ଆଣିକିରି ଦବ ନା ଅନ୍ତରରେ ଯୋଉ ସମ୍ବେଦନା ସୃଷ୍ଟି ହଉଛି ସେ ଅନ୍ତରର ସମ୍ବେଦନାକୁ ବା ଇନର ଲାଇଫ ସୋଲ ତାର ସମ୍ବେଦନାକୁ ବାହ୍ୟ ଜୀବନ ପର୍ଯ୍ୟନ୍ତ, ବାହ୍ୟରେ କିଏ ଅଛନ୍ତି? ମନ, ପ୍ରାଣ, ଶରୀର, ଏମାନଙ୍କ ପର୍ଯ୍ୟନ୍ତ ସିଏ ଆଣିକିରି ପହଞ୍ଚେଇବ। ଏବଂ ମନ, ପ୍ରାଣ, ଶରୀର ଠାରୁ ତାଙ୍କର ପ୍ରେରଣାଟା ନେଇକି ସେଇଠି ପହଞ୍ଚେଇବ। ହେଲେ ଏଇଥିର ଯୋଉ ଏ ବ୍ୟବଧାନଟାରେ କିଏ ଏଥିରେ ପ୍ରତିବନ୍ଧକ କୋଉଠି ହୁଏ ନା ଅହଂ ହଉଛି ପ୍ରତିବନ୍ଧକ, ଗୋଟେ ବାଡ ସଦୃଶ ୱାଲ। କହୁଛନ୍ତି ୱାଲ, ଏଇ ୱାଲଟା, ଏଇ ଯୋଉ ପରଦାଟା ବା କାନ୍ଥଟା ଯେତେ ମୋଟା ହବ ସେତେ ଅଭେଦ୍ୟ ହେଇଯିବ। ଆମ ଭିତରେ ଅହଂ ଯେତେ ପ୍ରବଳ ହବ ଏ ପରଦାଟି, ସେ କାନ୍ଥଟା ସେତେ ମୋଟା ହେଇଯିବ। ସେ ମୋଟା ହେଇଗଲେ କାନ୍ଥଟା ଏପଟୁ ସେପଟକୁ ଯିବ ବା ସେପଟର କଥା ଏପଟକୁ ଆସିବା ବହୁତ କଠିନ ହେଇଯାଏ। ଆମେ ଯେତେବେଳେ ଅହଂ ଦ୍ଵାରା ପରିଚାଳିତ ହଉ, ଅହଙ୍କାର ଆମକୁ ବିଶେଷ ଭାବରେ ସବୁବେଳେ କବଳିତ କରି ରଖେ। ଆମେ ଭିତରେ କଣ ହୁଏ, ଭିତରର କଥାଟା ଆମେ ଶୁଣିପାରୁ। ତେଣୁ ଆମକୁ କୁହାଯାଏ ଅନ୍ତରକୁ ସବୁବେଳେ ଶୁଣ ବୋଲି କହୁଛନ୍ତି। ମାନେ ଅନ୍ତରକୁ ଶୁଣିବୁ, କେମିତି ଶୁଣିବୁ ନା କିଏ ଶୁଣିବ ନା ଆମର ଅନ୍ତରର କଥାଟା, ଅର୍ଥାତ ସୋଲ କଣ କହୁଛି, ମୋ ମନ ଶୁଣିବ, ମୋ ହୃଦୟ ଶୁଣିବ। ହେଲେ ଏମାନେ କେତେବେଳେ ଶୁଣିପାରିବେ? ଶୁଣିବାର ଯୋଗ୍ୟତା ଆଙ୍କର କେତେବେଳେ ଆସେ ନା ଏମାନେ ଯେତେବେଳେ ଶୁଦ୍ଧ ହେବେ। ଶୁଦ୍ଧ ଅଶୁଦ୍ଧତା ଥିଲେ ଏମାନେ ସେ କଥାଟା ଶୁଣିପାରିବେ। ଏମାନେ ଅଶୁଦ୍ଧ ହେଇଥିଲେ ଏମାନଙ୍କର ପ୍ରେରଣା ସେଇଠିକି ପଠେଇ ପାରିବେନି ବା ସେଇଟାର ପ୍ରେରଣା ବାହ୍ୟ ଜଗତକୁ, ବାହ୍ୟ ମନ ପ୍ରାଣ ଶରୀରକୁ ଆସିପାରିବନି। ଯଦି ଆମର ବାହ୍ୟ ମନ ଏବଂ ପ୍ରାଣ ଏ ତିନୋଟି ହଉଛନ୍ତି ଯନ୍ତ୍ର, ଏ ଯନ୍ତ୍ର ଗୁଡିକ ଦ୍ଵାରା ଆମେ କାର୍ଯ୍ୟ କରିବା ପାଇଁ ଆମର ଯାହା ବି ଜୀବନରେ କର୍ମ କରୁ, ସମସ୍ତ କର୍ମର ପ୍ରେରଣା ଏବଂ ସମସ୍ତ କର୍ମର ତା ପଛରେ ଯୋଉ ଉଦ୍ଦେଶ୍ୟ ନେଇକି ଆମେ କରୁଥାଉ ତାହା ଆତ୍ମା ପର୍ଯ୍ୟନ୍ତ ନେଇକି ପହଞ୍ଚେ। ତେଣୁ ଏଇ ଯୋଉ ବ୍ୟବଧାନ କହିଲେ dual, double soul, double soul ଭିତରେ ରହିଛନ୍ତି ଚୈତ୍ୟ ସତ୍ତା, ବାହାରେ ରହିଛନ୍ତି ଡିଜାୟାର ସୋଲ। ଏ ଡିଜାୟାର ସୋଲର ମନ ପ୍ରାଣ ଶରୀର ଦ୍ଵାରା ଗଠିତ ହେଇଛି, ଅହଂ ସେ ଭିତରେ ମୁଖ୍ୟ ଭୂମିକା ନଉଛି। ତେଣୁ ଇଏ ଆମକୁ ବାଟ ଅଟକେଇକିରି ଅନେକ ସମୟରେ ଆମ ଜୀବନରେ ବାଟ ଅଟକେଇକିରି ଇଏ ରଖିଦିଏ, ଏଇଠୁ ସେ ଭିତରକୁ ଯିବାକୁ ଦିଏ ନାହିଁ। ହେଲେ ଆମକୁ କଣ କରିବାକୁ ହବ? ଦେଖନ୍ତୁ ସମୟ ହେଇଯାଉଛି ପ୍ରାୟ, ଏଇଟା ମୁଁ ବିଷୟବସ୍ତୁରେ ଟିକେ ବଡ ନେଇଯାଇଛି, ଏଇଥିରେ ଆପଣଙ୍କୁ ବୋଧେ ସେଇଠି ଠିକ ପହଞ୍ଚେଇ ଇଏ ହବନି ବୋଧେ, ତେବେ ବି ମୁଁ ଚେଷ୍ଟା କରିବି। ଆମର ଉଦ୍ଦେଶ୍ୟ କଣ, କେମିତି ଆମେ ପହଞ୍ଚିବା ସେଇଠି ନା।
ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଟା ଆମ ଭିତର ଆମେ ଅନ୍ତର ପୁରୁଷଙ୍କୁ ହିଁ ଚିହ୍ନିବା। ସେଇଥିପାଇଁ ଯିବାକୁ ହେଲେ ସେ ଭିତରକୁ ଆମକୁ ସବୁବେଳେ ସେ କହୁଛନ୍ତି surface, one can't have the self knowledge. ସିଧା ଲେଖୁଛନ୍ତି, ଜଣଙ୍କର ଆତ୍ମଜ୍ଞାନ କେବେ ହିଁ ହେଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଜଣେ କେବଳ ସରଫେସ ଲାଇଫ ଲିଡ୍ କରୁଥାଏ। ସରଫେସ ବାହ୍ୟ ଜୀବନରେ ରହିଥିଲା ପର୍ଯ୍ୟନ୍ତ, ଅନ୍ତର ଜୀବନରେ, ଜୀବନର ଅନ୍ତର ଭିତରକୁ ପ୍ରବେଶ କଲେ ହିଁ ସେଲ୍ଫ ନଲେଜ ଆସିବ। ସେ ସେଲ୍ଫ ନଲେଜ ବା ଆତ୍ମଜ୍ଞାନ ଆସିଲେ ହିଁ ଆମେ ଚୈତ୍ୟ ସତ୍ତା ସହିତ ସଂଯୋଗ କରିପାରିବା। ସେ ଚୈତ୍ୟ ସତ୍ତାର ଗୁଣକୁ ଆମେ କିଭଳି ଭାବରେ ଜାଣିବା ନା, ତାଙ୍କର ପ୍ରଥମ ଗୁଣ ତାଙ୍କର ରହିଛନ୍ତି, ସିଏ ହଉଛନ୍ତି ଭଗବାନଙ୍କର ପ୍ରତିଭୂ ବା ସେ ଯୋଉ ଆତ୍ମା ରହିଛନ୍ତି, is the deputy ବୋଲି କହୁଛନ୍ତି। ଆଉ ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ କହିଛି, ଯୋଉ ଆତ୍ମା, ଯୋଉ ପରମାତ୍ମାଙ୍କ ଠାରୁ ଆତ୍ମା ଆସିଛନ୍ତି, ତାଙ୍କର ଚୈତ୍ୟ ସତ୍ତା ହଉଛନ୍ତି ଡେପୁଟି। ସିଧାସଳଖ ସେ ଲେଖିଛନ୍ତି, ତାଙ୍କର ପ୍ରତିନିଧି ସ୍ୱରୂପ ଇଏ ବ୍ୟକ୍ତି ଭିତରେ ଚୈତ୍ୟ ସତ୍ତା କାର୍ଯ୍ୟ କରନ୍ତି। ସେ ଚୈତ୍ୟ ସତ୍ତାଙ୍କର ଆଉ ଗୋଟେ ଫାଲ୍ସ ଚୈତ୍ୟ ସତ୍ତା ତିଆରି ହେଇଯାଏ, ଡିଜାୟାର ସୋଲ। ଏ ଦୁଇଟି ଭିତରେ ଯୋଉ ଡିଜାୟାର ସୋଲ ଅବାଟରେ ନେଇଯାଏ, ସେ ସୋଲ ପର୍ଯ୍ୟନ୍ତ ପହଞ୍ଚେଇ ପାରେନି। ତେଣୁ ଆମକୁ କଣ କରିବ, ବ୍ୟକ୍ତିକୁ କଣ କରିବାକୁ ହବ ନା, ଏଇଠି ଯେ ପାର୍ଥକ୍ୟଟା ବୁଝିକି ତାକୁ ସେ ଭିତରକୁ ଯିବାକୁ ପଡିବ। ସେ ଭିତରକୁ ଯିବାକୁ ହେଲେ ଆମେ କେମିତି କରିବ? ବ୍ୟକ୍ତିକୁ ନିଜକୁ ହିଁ ଏ କାର୍ଯ୍ୟ କରିବାକୁ ପଡିବ, ଅନ୍ୟ କେହି କରିପାରିବେ ନାହିଁ। ଅନ୍ୟ କୌଣସି ମାଧ୍ୟମ ଏଥିପାଇଁ ସଫଳ ଏଥିରେ କରିପାରିବନି। ହେଲେ କେମିତି ସେ ଭିତରକୁ ପଛକୁ ଯିବ ଜଣେ ନା, ଆମେ ଯେମିତି ଏବେ ଅନେକ ବହି ପଢିଲେ, ସ୍ପିଚ କୋଉଠୁ ଶୁଣିଲେ, ବିଭିନ୍ନ ବକ୍ତା ମାନଙ୍କ ଶୁଣିଲେ, ବିଭିନ୍ନ ଜୀବନର ଘଟଣା ଭିତର ଦେଇକି ଗଲେ, ଏ ଭିତରେ ସବୁ ସିଏ ଅନୁଭୂତି ସଂଗ୍ରହ କରେ। ସେଇ ଅନୁଭୂତି ଦ୍ଵାରା ନିଜର ମାର୍ଗ ନିଜେ ଜଣେ ବାଛିବ, କିଭଳି ଭାବରେ ସେଇଠି ଯିବ। ସେଇଠି ଯିବା ପାଇଁ ପ୍ରଥମରେ ଗୋଟେ ଲକ୍ଷ୍ୟ ସେଇଠି ରହିବାକୁ ହବ ଜୀବନରେ, ମୁଁ ସେଇଠିକି ଯିବି। ଏ ଲକ୍ଷ୍ୟଟା ଯେତେ ଦିନ ପର୍ଯ୍ୟନ୍ତ ନ ରହିଛି, ସେତେ ଦିନ ପର୍ଯ୍ୟନ୍ତ କାହିଁ ପାରିବ। କହିଲା ଏଇଟା ଲକ୍ଷ୍ୟ, ଜୀବନର ଲକ୍ଷ୍ୟ। ଜୀବନ ଚାହୁଁଛି ସେ ଆନନ୍ଦ, ସେ ଆନନ୍ଦକୁ ସେଇଠି ପ୍ରାପ୍ତି କରିବ। ଏଇଟା ଯୋଉ ଗୁଡାକ ପାଉଛି, ଏ ଆନନ୍ଦରେ ସବୁବେଳେ ସୀମିତ ରହିଛି, ସବୁବେଳେ ଘାତ ପ୍ରତିଘାତ ରହିଛି। ଆମେ ଜୀବନରେ ଦେଖିକିରି ସବୁବେଳେ ଜୀବନକୁ ବହୁତ ଦୁର୍ବିସହ ମନେ କରୁଛେ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି କହିଦିଏ, ଜୀବନକୁ ଯେତେବେଳେ ଦୁର୍ବିସହ ମନେ କରୁଛେ, ଏ ପୃଥିବୀ ଆମ ପାଇଁ ବହୁତ ଅଲୋଡ଼ା ହେଇଯାଉଛି, ଏ ପୃଥିବୀର ସୃଷ୍ଟି ହିଁ ଗୋଟିଏ କାହିଁକି ହେଇଛି ବୋଲି ଆମେ ମନେ କରୁଛେ ଏବଂ ଏଥିରେ ସବୁବେଳେ ଜୀବନ ଦୁଃଖ କଷ୍ଟମୟ ହେଇଛି ରହିଛି ବୋଲି କହୁଛେ। ଏ ଦୁଃଖ କଷ୍ଟର ପ୍ରକୃତରେ ତାର ମଧ୍ୟ ଗୋଟେ ଉଦ୍ଦେଶ୍ୟ ରହିଛି। ଯିଏ ତିଆରି କରିଛନ୍ତି କିଛି ବି ଏଠି ଅଲୋଡ଼ା ଭାବରେ ତିଆରି କରିନାହାନ୍ତି, ସବୁ କିଛି ହିଁ ତିଆରି କରିଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି। ଏବଂ ପ୍ରତ୍ୟେକ କଣ ସେ ଉଦ୍ଦେଶ୍ୟ ରହିଛି ଆମେ କିଭଳି ଭାବରେ ବୁଝିପାରିବା ନା, ଆମ ଜୀବନର ଯେତେବେଳେ ଦୁଃଖ କଷ୍ଟ ହୁଏ ଆମେ ଭାଙ୍ଗି ପଡିବାନି। କଣ ଭାଙ୍ଗି ପଡିବନି, କାହିଁକି ଭାଙ୍ଗି ପଡିବନି? ଆଗରୁ ଆପଣଙ୍କୁ ଏଇ ସମ୍ବନ୍ଧରେ ଏଇଠିକି ଆସିବା ପାଇଁ କହିଥିଲି ଯେ ଚାରି ଗୋଟି ସ୍ତର ଦେଇକି ଆସୁଥିଲା ଆମ ଭିତରେ, ଉଦାହରଣ ଦେଇଥିଲି। ସେ ଉଦାହରଣ ସେଇଥିରେ ଦେଇଛନ୍ତି ଯେ ପଥର, ଗଛ, ଜୀବଜନ୍ତୁ, ମନୁଷ୍ୟ। ପଥର ତାର କୌଣସି ପରିବର୍ତ୍ତନ ସହିତ ସିଏ ସବୁବେଳେ ପ୍ରକୃତି ପୁରାପୁରି, ତାକୁ ଯୁଆଡେ ନବ ସିଏ ଯିବ। ଗଛ ପ୍ରାଣ ସହିତ କେବଳ ତା ଭିତରେ ଜୀବନ ଅଛି, ସେ ଗଛଟି ସେ ଜୀବନ ତାକୁ ଯୋଉ ପର୍ଯ୍ୟନ୍ତ ଯୋଉଠି ନିଏ ସେ ପର୍ଯ୍ୟନ୍ତ ସିଏ ପ୍ରକୃତି ସହିତ ସେ ଜୀବନ ବାନ୍ଧି ରହିଛି। ତାଠାରୁ ହେଲେ ଏନିମଲ, ଏନିମଲ ଭିତରେ ମଧ୍ୟ ଗୋଟେ ଇନଷ୍ଟିଙ୍କ୍ଟ ଦ୍ଵାରା ସେମାନେ ପରିଚାଳିତ ହେଇ କରିବେ। କିନ୍ତୁ ମନୁଷ୍ୟମାନଙ୍କ ଭିତରକୁ ଆସିଲା ବେଳକୁ ସେଇ ପ୍ରେରଣା ଆହୁରି ଆଗକୁ ନଉଛି। ତା ଭିତରେ ସେ କଣ କରିପାରୁଛି ନା, ଯୋଉଟା ପ୍ରତିବନ୍ଧକ ବୋଲି ଭାବୁଛି ସେ ପ୍ରତିବନ୍ଧକକୁ ଅତିକ୍ରମ କରିବା ପାଇଁ କଣ ସେଇଟା ଆସୁଛି, ଯୋଉ ଜୀବନର ଯୋଉ ଆନନ୍ଦଟା ରହିଛି, ସେ ଜୀବନର ଆନନ୍ଦଟା ଆମ ପାଖରେ ତିନୋଟି ପାଖରେ ଆସିକିରି ସେ ପରିପ୍ରକାଶ ହଉଛି ବାହ୍ୟ ଜୀବନକୁ ଆସିଲା କୋଉ ରୂପରେ ନା, ଗୋଟିଏ ହଉଛି ପ୍ଲେଜର, ପେନ୍ ଆଣ୍ଡ ଇନଡିଫରେନ୍ସ। ସେ କହୁଛନ୍ତି ଏ ତିନୋଟି ରୂପରେ ଆମର ଯୋଉ ବାହ୍ୟ ଜୀବନକୁ ଆସିଛି, ଏଥିରେ ତିନିଟା ରୂପରେ ପରିପ୍ରକାଶ ହେଲା। ଯୋଉ ଦିବ୍ୟ ଆନନ୍ଦ ପରମ ଭିତରେ ରହିଛନ୍ତି, ଆମେ ଭିତରକୁ ନ ଯାଇପାରିଲେ ଆମ ପାଖରେ ଏଇଠି ଜୀବନଟା ତାର କିଭଳି ହୁଏ? ଆମେ ଦେଖୁଛେ କିଛି ଜୀବନରେ ଆମ ଜୀବନରେ ଆସୁଛି ବା ଆଉ କୋଉଠି ଇନଡିଫରେନ୍ସ ଆସୁଛି, ଯୋଉଠି ଦୁଃଖ, ସୁଖ ଏବଂ ଇନଡିଫରେନ୍ସ, ୟାର କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଷ୍ଟାଣ୍ଡାର୍ଡ ନାହିଁ। ଯୋଉ ଆମେ କହୁଛେ ସୁଖ ବୋଲି, ଯୋଉଟା ମୋ ପାଇଁ ସୁଖକର ଅନ୍ୟମାନଙ୍କ ପାଇଁ ସୁଖକର ନ ହେଇପାରେ, ଯୋଉଟା ଅନ୍ୟମାନଙ୍କ ପାଇଁ ଦୁଃଖର କାରଣ ହେଇଛି ମୋ ପାଇଁ ସେଟା କିଛି ନୁହଁ ବୋଲି। ଏଇଟା ଗୋଟେ କଥା ନା କଣ? ଅନ୍ୟ କହୁଛି ଆରେ ମୋର ଏତେ ଅସୁବିଧା ହେଇଗଲା, ଏମିତି କଷ୍ଟରେ ମୁଁ ଚାଲିଛି, ଆରେ ଏଇଟା ଗୋଟେ କଥା ନା କଣ?
ବୋଲି ଅନ୍ୟ ଜଣେ ତାକୁ ସେ କଷ୍ଟକୁ ସେ ଅନୁଭବ କରୁନି। ତେଣୁ ସୁଖ ଆଉ ଦୁଃଖ ଏ ଯୋଉ ଡିଜାୟାର ସୋଲ ଭିତରୁ ଆସୁଛି, ଏ ଦୁଇଟା ପ୍ରକୃତ ଆନନ୍ଦ ତା ଏଇଠି ସୁଖ ଦୁଃଖ ଏବଂ ଇନଡିଫରେନ୍ସରେ ପରିଣତ ହେଇଯାଇଛି। ସୁଖ ଦୁଃଖକୁ ଆମେ କହୁଛେ this standard major ଆର କିଛି ନାହିଁ। ଯୋଉଟା ଆମେ ସୁଖ ଦୁଃଖ କହୁଛେ, ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କିଛି ନାହିଁ, ଇନଡିଫରେନ୍ସ। ତାପରେ ହେଲା କଣ? ନିରପେକ୍ଷ ରହିଯାଉଛି। ନିରପେକ୍ଷ ଜଣେ ବ୍ୟକ୍ତି କେତେବେଳେ ରହେ? ଏକ ସୁଖ ଅନୁଭବ କରିବନି ବା ଦୁଃଖ ଅନୁଭବ କରିବନି, ନିରପେକ୍ଷ ରହେ। କେତେବେଳେ ନିରପେକ୍ଷ ହବ ନା ତାର ସେଇଥିରେ କିଛି ଯାଏ ଆସେ ନାହିଁ। ମୁଁ ଯେତେବେଳେ କହିବି ହଁ ସେଇଠି କଣ ସେମାନେ କଣ କହୁଛନ୍ତି, ମୋର କିଛି ଯାଏ ଆସେ ନାହିଁ, ମୁଁ ସେଇଠି ନିରପେକ୍ଷ ରହିଲି, କୌଣସି ଘଟଣା ସହିତ ମୁଁ ସମ୍ପୃକ୍ତ ହେଲିନି। ଯଦି ମୋ ଜୀବନ ସହିତ ସମ୍ପୃକ୍ତ ହେଲି, ମୁଁ ସେଇଥିରେ ଯାଇକି ବାଧା ହଉଛି। ବା ନିରପେକ୍ଷ ହେଇ ମୁଁ କେତେବେଳେ ରହିବି ନା ମୋର କୌଣସି ବିଷୟରେ ଇନକେପାସିଟି ଯଦି ରହିଥିବ। ସେ ଏଗୁଡ଼ିକ ହିଁ ଲେଖିଛନ୍ତି। ସେଠି ପଢିଲେ ବହୁତ ଆନନ୍ଦରେ ଆପଣ ଦେଖିପାରିବେ ଯେ କେତେ ଡିଟେଲ ତା ଭିତରକୁ ସେ ଯାଇଛନ୍ତି, ସେଥିରେ ଆମର ଜୀବନର ଘଟଣା ଗୁଡ଼ିକୁ ଦେଖିଛନ୍ତି। ଇନଡିଫରେନ୍ସ କେତେବେଳେ ଇନକେପାସିଟି ରହୁଥିବ ବା ଯେତେବେଳେ ମୋର କ୍ଷମତା ନାହିଁ, ମୁଁ ଇନଡିଫରେନ୍ସ ରହିଲି ନାଇଁ। ସେଇଠି ଦେଶରେ କିଏ କୋଉଠି ଖାଉଛି ପିଉଛି କଣ ହଉଛି, ମୁଁ ମୋର କ୍ଷମତା ନାହିଁ ସେ ଭିତରକୁ ଯିବା, ମୁଁ କାହିଁକି ରହିବି, ମୁଁ ଇନଡିଫରେଣ୍ଟ ଥାଇ କହିବି, ଆମେ ଚୁପଚାପ ହେଇକି ରହିଲେ ଗଲା, ଆମେ ଭାବୁଛେ ନାଇଁ। ଏମିତିକା ତୃତୀୟ ଘଟଣା, ଚତୁର୍ଥ ତୃତୀୟ ଅବସ୍ଥାଟି କଣ ଆଉ ଗୋଟିଏ ହୁଏ ନା ଗୋଟେ ଯୋଗୀର ଇନଡିଫରେନ୍ସ। ଯୋଗୀର ଇନଡିଫରେନ୍ସ କଣ ନା ଜଣେ ଯୋଗ ଯେତେବେଳେ ଅନୁସରଣ କରୁଥାଏ, ସେଇ ଘଟଣାଟି ଯୋଉଭଳି ଭାବରେ ହଉନା କାହିଁକି ତାକୁ ନିରପେକ୍ଷ ଭାବରେ ସେ ଗ୍ରହଣ କରେ, ନା ସେଇଥିରୁ ପ୍ଲେଜର ନଉଥାଏ ନା ପେଇନ ନଉଥାଏ। ହେଲେ ଏଇଟା ହିଁ ଆମ ଜୀବନରେ ଗ୍ରହଣ କରିବା ଆବଶ୍ୟକ, ଏଇଟା ହିଁ ଆମ ଜୀବନକୁ ବଦଳେଇକିରି ନବ। କାହିଁକି ଏଇଟା ନବ? ଏଇଥିରେ ହିଁ ଭଗବାନଙ୍କର ପ୍ରେରଣା ରହିଛି। ଆମେ କହୁଛେ ଦୁଃଖ ଆସିଲା, ଦୁଃଖ ଭିତରେ ସୁଖ ଅନୁଭବ କରିବା। ଗୀତାରେ ତ ଏଇ କଥାଟା କୁହାଯାଇଛି ନା, ଦୁଃଖ ଭିତରେ ସେ କଲେ ସମତ୍ୱ ଯୋଗ ଉଚ୍ୟତେ ବୋଲି କହିଲେ, ସମତ୍ୱ ଦ୍ଵାରା ଯୋଗକୁ ଗ୍ରହଣ କରାଯାଏ। ଏବଂ କାହିଁକି ଆମକୁ ଏଇଠି କୁହାଗଲା ନା ଆମେ ସମତ୍ୱ ଲାଭ କରିବା ହଉଛି ଜୀବନର ଉଦ୍ଦେଶ୍ୟ। ଯଦି ଆମେ ତା ଭିତରେ ଦୁଃଖରେ ଦୁଃଖ ସୁଖରେ ସୁଖ ହେଇକି ରହିଲେ, that is a life inferior. କାହା ସହିତ? ଏନିମାଲ ଲାଇଫ ଏବଂ ପ୍ଲାଣ୍ଟ ଲାଇଫ ସହିତ। ମନୁଷ୍ୟ ଜୀବନରେ ଏ ଦୁଃଖ ସୁଖକୁ ଅତିକ୍ରମ କରିବା ହିଁ ଏ ଜୀବନର ଲକ୍ଷ୍ୟ, ଆକୁ ହିଁ ରଖିଛନ୍ତି। ତେଣୁ ସୁଖ ଭିତରେ ନିରପେକ୍ଷ ହେଇକି ରହିବା, ଦୁଃଖରେ ଭାଙ୍ଗି ନ ପଡିବା ଏବଂ ନିରପେକ୍ଷ ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରିବା, ଏଇଟା ହିଁ ଆମ ଭିତରେ ରଖିଛନ୍ତି। ଏଇଥିରେ ଗୀତାରେ ମୁଁ ଗୋଟିଏ ଶ୍ଲୋକ ଏଇଠି ଉଦ୍ଧୃତ କରିବି। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନିର ଉଚ୍ୟତେ। ଏମିତି ଯିଏ ଥାଏ ତାକୁ ସ୍ଥିତ ପ୍ରଜ୍ଞ ବୋଲିକି ମୁନିମାନେ ତାଙ୍କୁ କହିଥାନ୍ତି। ସେ ସ୍ଥିତ ପ୍ରଜ୍ଞ ହେବା ହଉଛି ଯୋଗର ଲକ୍ଷ୍ୟ। ସେ ସ୍ଥିତ ପ୍ରଜ୍ଞ ଅବସ୍ଥାକୁ ଆମେ ଆସିଲେ ହିଁ ଜୀବନ ଜାଣୁ। କାହିଁକି ନା ଏଇଥିରେ ହିଁ ଜୀବନର ଲକ୍ଷ୍ୟ ନିହିତ ହେଇ ରହିଛି। ତା ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ବାନ୍ଧି ହେଇକି ରହିଥିବା ଦୁଃଖ ସୁଖ ଭିତରେ ଆଉ ନିରପେକ୍ଷତା, ଯୋଗୀର ନିରପେକ୍ଷତା କେମିତି ତାକୁ ହଉଛି, ପ୍ରତ୍ୟେକ ଭିତରେ ଆମେ ଉଲ୍ଟା ଭିତରେ ଗଲେ ହିଁ ତାକୁ ଆମେ ଜୀବନର ସମସ୍ତ ଅବସ୍ଥାରେ ସମସ୍ତ ଭିତରେ ଜୀବନକୁ ଆଗକୁ ଆଗକୁ ଆମେ ଗ୍ରହଣ କରିକି ନେଇପାରିବା ଏବଂ ଯୋଗକୁ ଜୀବନର ଲକ୍ଷ୍ୟକୁ ଆଗକୁ ନେଇପାରିବା। ଏଇଥିରେ ଆମକୁ ଯୋଉ ପ୍ରତିବନ୍ଧକ ହେଇକି ରହିଯାଇଛି ଡବଲ ସୋଲ ଭିତରୁ, ମୁଁ ବୋଧେ ଏଇଟାକୁ ଆହୁରି ସମୟ ଯେହେତୁ ଦରକାର, ତା ଭିତରେ ମୁଁ ଯଥେଷ୍ଟ ସମୟ ଭିତରେ ଏଇଟାକୁ ଅନେକ ଗୁଡାଏ ଆପଣଙ୍କୁ ବିଶଦ ଭାବରେ ହୁଏତ ବୁଝେଇ ପାରିନଥାଇପାରେ, କିନ୍ତୁ ଆପଣମାନେ ପଢିଲେ ତା ଭିତରେ ବି ନିଶ୍ଚୟ ଆନନ୍ଦ ପାଇବେ। ଡବଲ ସୋଲ ବିଷୟରେ କହିଛନ୍ତି ଏବଂ ଆମ ଭିତରେ ମଧ୍ୟ କାହିଁକି ଆମେ ଅଗ୍ରଗତି କରିପାରୁନୁ, ଆମର ଅଗ୍ରଗତିକୁ ସବୁବେଳେ ବାଧା କୋଉଠି ଦଉଛି, ସେଗୁଡାକୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅନ୍ତର ଭିତରକୁ ଯାଇକି ନିରୀକ୍ଷଣ ନ କରିଛେ, ବାହ୍ୟ ଭିତରେ ଖୋଜୁଥିବା ପର୍ଯ୍ୟନ୍ତ ଆମେ କେବେ, that is the aim of life. ଆମକୁ ପରଫେକ୍ସନ ଆଡକୁ ଯିବାକୁ ହବ। ଅନ୍ତର୍ବର୍ତ୍ତୀ ଆମକୁ ବାହ୍ୟ ଜୀବନରୁ ଅନ୍ତର୍ଜୀବନ ଭିତରକୁ ଯିବାକୁ ହବ, ଅନ୍ତର୍ଜୀବନ ଭିତରକୁ ଯାଇକି ତାକୁ ବଦଳେଇବାକୁ ହବ। ସବୁ ଯେ ଗୋଟେ ପରିସ୍ଥିତି ହିଁ ଆମକୁ ବଦଳଉଥିବ, ତା ଦ୍ଵାରା ଆମେ ଯଦି ପରିସ୍ଥିତି ହିଁ ଆମକୁ ବଦଳେଇବ, that is plant life ବା ଏନିମାଲ ଲାଇଫ। ମନୁଷ୍ୟ ଜୀବନ ଭିତରେ ଆତ୍ମା ରହିଛନ୍ତି, ଆତ୍ମା ଭିତରେ ପ୍ରେରଣା ରହିଛି। ସେ ପ୍ରେରଣା ହିଁ ମନୁଷ୍ୟକୁ ଆଗକୁ ନେବା ପାଇଁ, ସବୁ କିଛିକୁ ବଦଳେଇ ଦେବା ପାଇଁ, ସବୁ କିଛି ଭିତରେ ଆଶା ଓ ବିଶ୍ୱାସ ରଖିବା ପାଇଁ ଇଏ ହିଁ ଯୋଗାଉଛନ୍ତି।
ଯେହେତୁ ଆମ ଭିତରେ ଅନେକ ସବୁବେଳେ ଆମ ଭିତରେ ଗୋଟେ ଆଶାର ଜାଗ୍ରତ ହୁଏ। କିଏ ଆଶା ରଖେ? ସିଏ ଯୋଉ ଆମ ଭିତରେ ସୋଲ ରହିଛନ୍ତି, ଯିଏ ଚରିତ୍ର ରହିଛନ୍ତି, ସିଏ ହିଁ ପ୍ରେରଣା ଦଉଛନ୍ତି। ତାଙ୍କ ପ୍ରେରଣାକୁ ଆମେ ଗ୍ରହଣ କରିପାରିଲେ, ତାଙ୍କ ସହିତ ଆମର ଆଦାନ ପ୍ରଦାନ ହେଲେ, ଯୋଉ ଇଗୋ, ଯୋଉ ୱାଲ ରହିଛି, ସେଇଟା ଯେତେ ପତଳା ହେଇପାରିବ, ସେଇଟାକୁ ଯଦି ଆମେ ସେ ଇଗୋର ଅହଙ୍କାର ଭିତରୁ ନିଜକୁ ଯେତେ ମୁକ୍ତ କରିପାରିବା, ଆମର ବାହ୍ୟ ମନ ପ୍ରାଣ ଶରୀରକୁ ଶୁଦ୍ଧ କଲେ ତାର ପ୍ରେରଣା ଅନ୍ତର୍ଜୀବନ ଭିତରକୁ ଯାଏ। ଅନ୍ତର୍ଜୀବନରେ ସିଏ ଯାହା ଚାହୁଁଛନ୍ତି, ତାଙ୍କ ଭିତରେ ଯୋଉ କଣ ଅଛି ତାଙ୍କର ଗୁଣ, ପିସ୍, ଲଭ ଆଣ୍ଡ ନଲେଜ, ଜ୍ଞାନ ଏବଂ ଶାନ୍ତି, ଆନନ୍ଦ ତା ଭିତରେ ରହିଛି। ସେଇ ଆନନ୍ଦକୁ ଆମର ବାହ୍ୟ ସତ୍ତା ଗ୍ରହଣ କରିପାରିବ। ବାହ୍ୟ ସତ୍ତାରେ ସେ ରୂପକୁ, ସେଇ ଆନନ୍ଦକୁ ପରିପ୍ରକାଶିତ ନ କରିବା ପର୍ଯ୍ୟନ୍ତ ଏଇଟା କେବେ ହେଲେ ସ୍ଥିର ହେଇକି ରହିପାରିବନି। ଆକୁ ପରିବର୍ତ୍ତନ କରି ଆଣିବା ପାଇଁ ଏକମାତ୍ର ସେ କହୁଛନ୍ତି supramental power. That supramental power only can do. ଆମର ମନର ଉଚ୍ଚତମ ଅବସ୍ଥାଟା ହଉଛି ସୁପ୍ରାମେଣ୍ଟାଲ। ମନ ସହିତ ସୀମିତ ହେଇକି ନ ହେଇକି ମନର ଉଚ୍ଚ ସ୍ତରକୁ ହଉଛି ହାୟର ମାଇଣ୍ଡ, ତାପରେ ଅଛି ଇଲୁମାଇନ୍ ମାଇଣ୍ଡ ଏବଂ ଇଣ୍ଟୁଇଟିଭ ମାଇଣ୍ଡ ଏବଂ ଓଭର ମାଇଣ୍ଡ। ଏ ସ୍ତର ଗୁଡିକ ପର୍ଯ୍ୟନ୍ତ ଯିବାକୁ ହୁଏ। ଭାଇ ବାପା ମାନେ, ଏ ସ୍ତର ଗୁଡାକୁ ଆମେ ଯଦିଓ ବହିରେ ପଢିଦଉ, କଥା ଗୁଡିକ ଏତେ ସହଜ, ଏତେ ବୁଝେ, ଆମେ ଗୋଟିଏ କେବଳ ଆମର ବାହ୍ୟ ଜୀବନରୁ ଅନ୍ତରକୁ ଯିବା ପାଇଁ ଯେ କେତେ କଷ୍ଟ, କେତେ ଆମେ ସେ ଭିତରକୁ ଗଲେ, ପ୍ରଥମରେ ପାଦ ଦେଲେ ହିଁ ଅନୁଭବ। ଯିବା ପାଇଁ ପ୍ରଥମ ସ୍ତର ସେ କହୁଛନ୍ତି। ମୁଁ ଗୋଟିଏ ଶେଷ କଥା ଏଇଠି କହିଦିଏ ଯେ ମନର ଯେହେତୁ ଅନେକ ସମୟର ସୀମିତ ଭିତରେ ରହିଲି, ବିଷୟବସ୍ତୁଟା ମୁଁ ବଡ ନେଇଯାଏ, ତେଣୁକରି ମୁଁ ଇଏ କରିପାରେ ନା। ଖାଲି ଏତିକି କଥାଟି କହିଦିଏ, ମନକୁ ଆମେ ଯେତେବେଳେ ସ୍ଥିର ରଖିବା, ସମସ୍ତ ଚିନ୍ତା ଗୁଡ଼ିକରୁ ମୁକ୍ତ ହେବା, ଆମେ ଅନ୍ତର୍ମନ ଭିତରକୁ ଯାଇପାରିବା। ଅନ୍ତର୍ମନରେ କଣ ରହିଛି ତାକୁ ଆମେ ବୁଝିପାରିବା। ସେଇଠୁ ହିଁ ଆମର କାର୍ଯ୍ୟ ଆରମ୍ଭ ହବ। ଯେତେ ଦିନ ପର୍ଯ୍ୟନ୍ତ ଏଇଠୁ ସେଇଠିକି ଆମେ ଯାଇ ନ ପାରିଛେ, ଆମର ଏଇ ବାହ୍ୟ ଜୀବନ ଆମ ପାଇଁ ସବୁବେଳେ ଦୁଃଖ କଷ୍ଟକର ଏବଂ ବହୁତ ଯନ୍ତ୍ରଣାପୂର୍ଣ୍ଣ ହେଇକି ରହିବ। ଏଇଠୁ ସେଇଠିକି ଗଲେ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିବା ଏବଂ ପରମାତ୍ମାଙ୍କ ଉଦ୍ଦେଶ୍ୟକୁ ନିଜ ଜୀବନ ଭିତରେ ଅନୁଭବ କରିପାରିଲେ ଜୀବନର ସାର୍ଥକତାକୁ ଆମେ ଅନୁଭବ କରିପାରିବା। ଭାଇ ବାପା ମାନେ, ସମୟ ହେଇଯାଉଛି, ତା ଭିତରେ ମୁଁ ସମୟ ଭିତରେ ରଖୁଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦିଓ ବିଷୟବସ୍ତୁଟି ମୁଁ ଯେତିକି ଚାହୁଁଥିଲି ତା ଭିତରେ ମୁଁ କଭର କରିପାରୁନି, କିନ୍ତୁ ମୋର ଏତିକି ଅନୁରୋଧ ଯେ ଏଇ ଦୁଇଟି ବିଷୟ ମୁଁ ଯାହାଠାରୁ ନେଇ ତା ଭିତରେ ପଢିଲେ ବହୁତ ଆନନ୍ଦ, ଅତି ସ୍ପଷ୍ଟ ଭାବରେ ଆଗକୁ ଯାହା ମୁଁ ତାକୁ କହିବାକୁ ଚାହିଁଥିଲି ନ କରିପାରିଛି, ଅବ୍ୟକ୍ତ କଥା ଗୁଡ଼ିକ ସେଇଥିରୁ ଆପଣମାନେ ନିଶ୍ଚୟ ବୁଝିପାରିବେ ଏବଂ ସେଇଟା ନେବେ। ଆପଣମାନଙ୍କୁ ବିଦାୟ ନେଉଛି।